ନମସ୍କାର, ଜବାବ ସୁଆଲକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ନିକଟରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ଜମି ଅଧିଗ୍ରହଣ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଜମି ଅଧିଗ୍ରହଣକୁ ବେଆଇନ ଦର୍ଶାଇଛନ୍ତି ଓ ରାଜ୍ୟ ସରକାରକୁ ଭର୍ତ୍ସନା ମଧ୍ୟ କରିଛନ୍ତି। ଏ ବାବଦରେ କଥା ହେବାକୁ ଆଜି ଆମ ସହିତ ଅଛନ୍ତି ପୁରୀର ପୂର୍ବତନ ବିଧାୟକ ଶ୍ରୀ ଊମା ବଲ୍ଲଭ ରଥ। ଶ୍ରୀ ରଥ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୁଦ୍ଧରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ଏବଂ ଦୀର୍ଘ ବର୍ଷ ସଂଗ୍ରାମ କରିଥିଲେ। ଆପଣଙ୍କୁ ଜବାବ ସୁଆଲକୁ ସ୍ୱାଗତ। ପ୍ରାୟ 17 ବର୍ଷ ଏଇ କେସ୍ ଚାଲିଲା। ଆପଣଙ୍କର କ'ଣ ଥିଲା ଅନୁଭୂତି? ଆପଣ କେମିତି, କାହିଁକି ଏଇ କେସ୍କୁ ଆପଣ ଡିସାଇଡ଼୍ କଲେ ଏଇଟାକୁ ଆମେ ଗୋଟେ ଲଢ଼ିବୁ ଆଉ ଲଜିକାଲି ଗୋଟେ କନକ୍ଲୁଜନ୍ ଆପଣ 17 ବର୍ଷ ପରେ ପାଇଛନ୍ତି?
ଶୁଣନ୍ତୁ, ଯେତେବେଳେ ପୁରୀରେ ସରକାର ନିଷ୍ପତ୍ତି କଲେ, ତାଙ୍କ ସହିତ ବୁଝାମଣା ହେଲା ଅନିଲ ଅଗ୍ରୱାଲା ଫାଉଣ୍ଡେସନ୍ ସହିତ ବା ବେଦାନ୍ତ ଫାଉଣ୍ଡେସନ୍ ସହିତ, ସେତେବେଳେ ଖବରକାଗଜରେ ଏପରି ଭାବରେ ଆସିଲା ଗୋଟେ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ହେବ ଏବଂ ସେତେବେଳେ ସମସ୍ତେ ସ୍ୱାଗତ କରିଥିଲେ। ଆମେ ମଧ୍ୟ ଖୁସି ଥିଲୁ ଯେ ଯାହା ଗୋଟେ ଭଲ ହେଉଛି, କିନ୍ତୁ ତା'ର କ'ଣ ପ୍ରକୃତ ରୂପରେଖା ଆମେ ଜାଣିନଥିଲୁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତା'ର ଏମ୍ଓୟୁଟା ପ୍ରକାଶ ପାଇଲା ଆଉ ସେ ଏମ୍ଓୟୁର କପି ମଧ୍ୟ ଆମେ ଆଣିଲୁ, ତା ଦେହରେ ଆମେ ଦେଖିଲୁ ଯେଉଁ ଯେଉଁ ସବୁ ଟର୍ମସ୍ କଣ୍ଡିସନ୍ ତାକୁ ଦିଆହେଇଛି ବା ତାକୁ ସବୁ ଅଯାଚିତ ଭାବରେ ସବୁ କଥା ଦିଆହେଇଯାଇଛି। ଆମେ ତା ଦେହରେ ଭାବିଲୁ ଯେ କ'ଣ କିଛି ଏଥିରେ ସନ୍ଦେହ ସୃଷ୍ଟି ହେଲା ଯେ ଏତେ ଜମି କ'ଣ ଦରକାର, 15,000 ଏକର ଜମି। ତାପରେ ଆମେ ବହୁତ ଲୋକଙ୍କ ସହିତ ପରାମର୍ଶ କଲୁ, ଏପରିକି ଆମେ ସବୁ ନେଟ୍ରେ ବି ଦେଖିଲୁ କାହାର କେତେ ଜମି। ଆମେ ଦେଖିଲୁ ଆଇଆଇଟି ଖଡ଼ଗପୁର 2100 ଏକର। ଆମେ ଦେଖିଲୁ ମଧ୍ୟ ସେ ଏମ୍ଆଇଟି ଗୋଟେ ୱାର୍ଲଡର ନମ୍ବର 2 ଇଏ, ତାର ହେଉଛି 300 ଏକର, ଆମେରିକା, ସେ ସବୁ ୱାର୍ଲଡ କ୍ଲାସ୍ ୟୁନିଭର୍ସିଟି। ଆମେ ଆଉ ଯାହାର ବି ଦେଖିଲୁ, ଷ୍ଟାନଫୋର୍ଡ଼ କେବଳ ବୋଧେ 8000 ଏକର ଥିଲା। ସେମାନେ ସବୁ 150 ବର୍ଷ ତଳର, ସେତେବେଳେ ଜାଗା ବହୁତ ଥିଲା। ଆଜିର ଦିନରେ ଜାଗାର ସ୍କାରସିଟି, ଚାଷ ଜମିର ସ୍କାରସିଟି। ଚିନ୍ତା କଲୁ ଯେ ଏତେ
ସେଟା ଖାଲି ଜମି ଅଧିଗ୍ରହଣକୁ ଆପଣ ବିରୋଧ କରି କେସ୍ କରିଥିଲେ ନା ୟା ପଛରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ଥିଲା ଆପଣଙ୍କର?
ରାଜନୈତିକ ଉଦ୍ଦେଶ୍ୟ ମାନେ କଥାଟା ହେଉଛି ଲୋକଙ୍କ ସମସ୍ୟାଟା ହେଉଛି ମୁଖ୍ୟତଃ। ଲୋକଙ୍କର ଜମି ପଳାଉଛି, ଲୋକମାନେ ପୁରୁଷାନୁକ୍ରମିକ ଚାଷ କରି କରି ଆସୁଛନ୍ତି ଏବଂ ଲୋକମାନଙ୍କର ତାହା ହିଁ କେବଳ ଜୀବନ ଜୀବିକା ପାଇଁକା ତାଙ୍କର ଜମି, ଚାଷ ଜମି, ଦୁଇ ଫସଲି ଜମି, ତିନି ଫସଲି ଜମି ବି ଅଛି। ସେ ଦୃଷ୍ଟିରୁ ଲୋକମାନେ ତାକୁ ତାଙ୍କ ପରିବାର, ତାଙ୍କ ପିଲାଙ୍କ ପାଠପଢ଼ାଠୁ ଧରିକି ସମସ୍ତ କଥା ତାରି ଦେହରୁ ସେମାନେ ଚଳନ୍ତି। ଏବଂ ବିଶେଷ ଭାବରେ ଗରିବ ଲୋକ, ଆଉ ଟିକେ ଗରିବରୁ ଟିକେ ଆଉ ଟିକେ ଉପରକୁ ଟିକେ ଯାଇଥିବେ, ସେମିତିଆ ବି ଲୋକ ନୁହନ୍ତି। ଥରେ ଜମି ଚାଲିଗଲେ ଆଉ ଜମି ପାଇବା କଷ୍ଟ। ତା ଭିତରେ ମଧ୍ୟ ତିନିଟା ଖଣ୍ଡେ ଗାଁ ମଧ୍ୟ ଉଠିଯିବା ପାଇଁକା ମଧ୍ୟ ନୋଟିଫିକେସନ୍ ହେଇଯାଇଥିଲା, ତାଙ୍କୁ ଆଉ ଗୋଟେ ଜାଗାରେ ବସେଇବେ। ସିଏ ବି ଆହୁରି ଗୋଟେ ବିପଜ୍ଜନକ କଥା ହେଲା। ସେଥିରୁ ଜମି ଅଧିଗ୍ରହଣ କଥା ସହିତ ମଧ୍ୟ ସରକାରଙ୍କର ଉଦ୍ଦେଶ୍ୟ ଏବଂ କମ୍ପାନୀର ଉଦ୍ଦେଶ୍ୟ, ଏ କଥା ମଧ୍ୟ ଆମେ ବୁଝିବାକୁ ପଡ଼ିବ। ମୋର ବିଚାର ହେଲା
ଯେତେବେଳେ ସରକାର ଏମ୍ଓୟୁ କଲେ, ସେଟା ଗୋଟେ ବେଦାନ୍ତ ଫାଉଣ୍ଡେସନ ଥିଲା। ତା ପୂର୍ବରୁ ଷ୍ଟେରଲାଇଟ୍ ଫାଉଣ୍ଡେସନ, ତାକୁ ବେଦାନ୍ତ ଫାଉଣ୍ଡେସନ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲୁ ଅନିଲ ଅଗ୍ରୱାଲ ଫାଉଣ୍ଡେସନ।
ବେଦାନ୍ତ ବେଦାନ୍ତ ଫାଉଣ୍ଡେସନ
ଏତେ ଚେଞ୍ଜ କ'ଣ ପାଇଁ ହେଇଥିଲା?
ସେଇଠୁ ପରେ ଆମେ ଜାଲିଆତି ଆରମ୍ଭ କଲୁ। ଆମେ କହିଲୁ ଯେ ଷ୍ଟରିଲାଇଟ୍ ଫାଉଣ୍ଡେସନ୍ ସେ କନଭର୍ଟ ହେଲା ବେଦାନ୍ତ ଫାଉଣ୍ଡେସନ୍। ବେଦାନ୍ତ ଫାଉଣ୍ଡେସନ୍ ସମୟରେ ସେମାନେ ଦସ୍ତଖତ କଲେ ବୁଝାମଣା ପତ୍ର। ଯେତେବେଳେ ଜମି ଅଧିଗ୍ରହଣ ହେଉଛି, ଅନିଲ ଅଗ୍ରୱାଲା ଫାଉଣ୍ଡେସନ୍ ନାଁରେ ହେଉଛି, ସେଟା ପୁଣି ତାଙ୍କ ନାଁ ଚେଞ୍ଜ ହେଇଛି। ଏଇଠୁ ସନ୍ଦେହ ଆରମ୍ଭ ହେଲା, ବିଭିନ୍ନ ଲୋକ ମଧ୍ୟ ସନ୍ଦେହ ସୃଷ୍ଟି କଲେ ଏବଂ ସୃଷ୍ଟି ହେଲା ପରେ ଆମେ ଚିନ୍ତା କଲୁ ଯେ ଏ ସମ୍ପର୍କରେ ଆମେ କେମିତି ପଶିବା, ଜାଣିବା ଯେ କେମିତି କ'ଣ ହେଉଛି। ସେତେବେଳେ ଗୋଟେ ତାଙ୍କର ସ୍ୱତନ୍ତ୍ର ଭାବରେ ଗୋଟେ କ୍ୟାମ୍ପେନ୍ କମିଟି ଚାଲିଲା ପୁରୀରେ, ଯେ ଏଜୁକେସନିଷ୍ଟ, କିଛି ଇଣ୍ଟେଲେକ୍ଚୁଆଲ, ସେମାନେ ମଧ୍ୟ କହିଲେ ବଢ଼ିଆ କଥା, ବଢ଼ିଆ କଥା, ବଢ଼ିଆ କଥା। ଆମେ ମଧ୍ୟ ସବୁ ଶୁଣୁଥାଉ, ହଁ ଭଲ କଥା ମନ୍ଦ କଥା ଆମେ ଜାଣିବା। ଗୋଟେ ପଟେ ସେ କହୁଛନ୍ତି ଇଏ ଗୋଟେ ବିରାଟ ପୁରୀ ସହରକୁ ଗୋଟେ ପରିବର୍ତ୍ତନ ହେବ, ପୁରୀର ଗୋଟେ ବହୁତ ଡେଭଲପମେଣ୍ଟ ହେବ, ବହୁତ 25,000 କୋଟି ଟଙ୍କା ଇନଭେଷ୍ଟ ହେବ। କିନ୍ତୁ ଆଉ ଗୋଟେ ପଟେ ଆମେ ଚାହୁଁଛୁ ଯେ ଲୋକଙ୍କର ଜୀବନ ଜୀବିକା ସହିତ ଏକ ସମ୍ପର୍କ କ'ଣ। ଏକୁ ପଚାରିଲୁ ମଧ୍ୟ, ଆପଣ ଆମ ସାଙ୍ଗରେ ଏଗ୍ରିମେଣ୍ଟ କରନ୍ତୁ ଯେ ଯେଉଁ ଲୋକ ଜମି ହରାଇବ ସେ ଚାକିରି ପାଇବ, ଯେଉଁ ଲୋକ ଜମି ହରାଇବ ତାର ପିଲାମାନେ ପାଠ ପଢ଼ିବେ ଫ୍ରି ଅଫ୍ କଷ୍ଟରେ, ତାକୁ ଆପଣ ଦିଅନ୍ତୁ। ସେ ଇଏ ନା ଆମେ ଲିଖିତ ଆକାରରେ ଦେବୁନି, କିନ୍ତୁ ସବୁ ଅଛି, ଆମେ ତା ଭିତରେ କରିବୁ। ଆମେ ଯେତେବେଳେ ଦେଖିଲୁ
ଏମ୍ଓୟୁରେ ତ ସେଗୁଡ଼ା କିଛି ମେନସନ୍ ନଥିଲା।
କିଛି ନାହିଁ, କିଛି ନାହିଁ। ତାକୁ ତ ସମ୍ପୂର୍ଣ୍ଣ ଅଟୋନୋମି ଦିଆଯିବ। ଆଉ ମାନେ ଆପଣ ଭାବନ୍ତୁ, ତାର ଗୋଟେ ପାଚେରୀ ହେବ, ବାଉଣ୍ଡ୍ରି ୱାଲ୍, ତାର 5 କିଲୋମିଟର ରେଡ଼ିୟସ୍ ଭିତରେ ଆପଣ କୌଣସି ଲ୍ୟାଣ୍ଡ ୟୁଜ୍ ଯଦି କରିବେ, ଆପଣ ତାକୁ କନସଲ୍ଟ କରିକି କରିବେ। ସେ ଯଦି ମନା କରିଦେବ, ଆପଣ କରିପାରିବେନି। ଇଏ ଗୋଟେ ସାଂଘାତିକ କଥା ଥିଲା। ତାହେଲେ ଆମେ ଯଦି ସେଇ ଯେଉଁ ପଚାରିଲୁ, ନୋଟିଫିକେସନଟା କରି ଦେଖିଲୁ, ସେ ନୋଟିଫିକେସନ୍ 300 କେତେ ଗାଁ ଯାଉଛି, ମାନେ ଅପ୍ ଟୁ ଆପଣ କୋଣାର୍କ ରାମଚଣ୍ଡୀ ପର୍ଯ୍ୟନ୍ତ ଯାଉଛି, ଏପଟେ ଆପଣ ସାକ୍ଷୀଗୋପାଳ ବୀରଗୋବିନ୍ଦପୁର ପର୍ଯ୍ୟନ୍ତ ଯାଉଛି, ଏପଟେ ଆମର ପୁରୀ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯାଉଛି। ମାନେ କାଲି ଲ୍ୟାଣ୍ଡ ୟୁଜ୍ ମାନେ ଆପଣ ଭାବନ୍ତୁ, ଯଦି ସ୍ୱର୍ଗଦ୍ୱାରରେ କାଲି ପୋଡ଼ା ହେବ କି ନ ହେବ ସେ ବି ନିଷ୍ପତ୍ତି କରିବ, ରଥଯାତ୍ରା ହେବ କି ନାହିଁ ସେ ବି ନିଷ୍ପତ୍ତି କରିବ ଯେ କେତେ ବଡ଼ ହେବ ଉଚ୍ଚ ମୋର ଜମି ଇଏ ଉପରେ, ମାନେ ତାର ମଧ୍ୟ ସବୁ କଣ୍ଟ୍ରୋଲ ରହିବ। ଇଏ ଆଉ ଗୋଟେ ସରକାର।
ଷ୍ଟେଟ୍ ୱିଦିନ୍ ଏ ଷ୍ଟେଟ୍ ଭଳିଆ ଗୋଟେ ଆସିଗଲା କଥା।
ସ୍ପେଶାଲ ଇକୋନୋମିକ୍ ଜୋନ୍ କରିବ, ସ୍ପେଶାଲ ଇକୋନୋମିକ୍ ଜୋନ୍ର ଆପଣ ତ ଭଲ ଭାବରେ ଜାଣିଛନ୍ତି ତାର କ'ଣ ସବୁ ବ୍ୟବସ୍ଥା। ମାନେ ସେଠୁ ଗୋଟେ ଲୋକ ମଧ୍ୟ କିଏ ରହିବ ବି ଆମେ ଜାଣିପାରିବୁନି। ତାଙ୍କର ସପୋଜ କିଏ ଗୋଟେ କ୍ରାଇମ୍ କଲା ଆସି ଭିତରେ, ଆମ ପୋଲିସ ବି ତା ଭିତରକୁ ଯାଇପାରିବନି। ଏତେ ଭିତରେ ତାକୁ ଦିଆଗଲା କ୍ଷମତା। ସରକାର ତାକୁ କହିଲେ ଯେ ତାଙ୍କର ବିଲ୍ଡିଂ ମେଟେରିଆଲ୍ସଠୁ ଧରିକି ସେ ଯାହା ବି କିଣିବ, ସବୁ ଟ୍ୟାକ୍ସ, ଭ୍ୟାଟ୍ ସବୁ ଫ୍ରି। କୌଣସି କଥାରେ ତାକୁ ମାନେ ଛାଡ଼ି ଦିଆଗଲା ସମ୍ପୂର୍ଣ୍ଣ ଭାବରେ। ସେଥିରୁ କାହିଁକି ସରକାର ଏତେ କଥା ତାକୁ ଦେଉଛନ୍ତି, କରୁଛନ୍ତି ଏସବୁ କଥା, ଲୋକଙ୍କ କଥାଟା କାହିଁକି ବୁଝୁନାହାନ୍ତି? ଆମର ମୁଖ୍ୟ ଥିଲା ଲୋକଙ୍କ କଥାଟା କେମିତି ବୁଝିବା। ଲୋକ ଚାକିରି ପାଇବା ଦରକାର, ଲୋକ ସେଠି ପାଠ ପଢ଼ିବା ଦରକାର, ତାଙ୍କ ଛୁଆ ପାଠ ପଢ଼ିବା ଦରକାର। ଯଦି ତାକୁ ନ ଦେବେ, ତାହେଲେ ଆମେ ଜମି ହରେଇକିରି କ'ଣ କରିବୁ? କ'ଣ ଆମ ପିଲାମାନେ କରିବେ? କ'ଣ ଗାଁ ଉଠିଯିବ, ସେ ପିଲାମାନେ ଲୋକମାନେ କରିବେ କ'ଣ?
ଆପଣଙ୍କର ନିଜର ବି କିଛି ବ୍ୟକ୍ତିଗତ ସେଠି ଜମି ଥିଲା ସେ ଅଞ୍ଚଳରେ?
କିଛି ଜମି ନାହିଁ।
ନାଇଁ?
ମୋର କିଛି ନାହିଁ। ସେ ଦୃଷ୍ଟିରୁ ଏଠି ଯେହେତୁ ଆମେ ଲୋକଙ୍କ ସହିତ ଅଛୁ, ରାଜନୀତି କରୁଛୁ, ଆମ କାମ ହେଲା ଯେ ଆମେ କୌଣସି ପ୍ରକାର, ଏପରିକି ସେଇ ଯେଉଁ 22 ମୌଜା ଲୋକ ମଧ୍ୟ ସେମାନେ ମୋ ପାଖକୁ ଆସିନଥିଲେ। ସେମାନେ ସବୁ ଯାଉଥିଲେ, ବିଜେଡ଼ି ଦଳରେ ଥିଲେ ଏବଂ ସେମାନେ ମଧ୍ୟ ଯାଇକରି ଏମ୍ଏଲ୍ଏକୁ, ଯିଏ ଲୋକାଲ ଏମ୍ଏଲ୍ଏ ଥିଲେ ଆମର ସେତେବେଳେ, ପରେ ବାଚସ୍ପତି ମନ୍ତ୍ରୀ ଥିଲେ ମହେଶ୍ୱର, ତାଙ୍କ ପାଖକୁ ସେ ଯାଇକି କହୁଥିଲେ। କିନ୍ତୁ ସେ ତାଙ୍କୁ କହୁଥିଲେ, ନାଇଁ, ବେଦାନ୍ତ ସିଦ୍ଧାନ୍ତ ତୁମକୁ ଭଲ ହେବ। ବହୁତ ଲୋକଙ୍କୁ ସେ ପ୍ରଭାବିତ କରିକି ମଧ୍ୟ ଟଙ୍କା ଜବରଦସ୍ତ ଦିଆଇ ଦେଇଛନ୍ତି ଯେ ତୁମେ ଜମି ଦେଇଦିଅ, କିଛି ଅସୁବିଧା ନାହିଁ। ବହୁତ ଲୋକଙ୍କୁ ସେ ପ୍ରଭାବିତ କରିଛନ୍ତି। କିନ୍ତୁ ସେ କହୁଥିଲେ ବେଦାନ୍ତ ସିଦ୍ଧାନ୍ତ। ତାପରେ ଯେତେବେଳେ ସେମାନେ ହାରାସ ହେଇଗଲେ, ଦେଖିଲେ ଯେ ସରକାରୀ ଦଳ ତରଫରୁ କେହି ସାହାଯ୍ୟ କରୁନାହାନ୍ତି, ଇଏ କରୁନାହାନ୍ତି, ତାପରେ ସେମାନେ ମୋତେ ରିକ୍ୱେଷ୍ଟ କଲେ, ଆପଣ ଟିକେ ଆସନ୍ତୁ ଆମ। ତାପରେ ଆମେ ଯେହେତୁ ରାଜନୀତି କରିବା ଲୋକ, ଆମେ କହିଲୁ ଠିକ୍, ଲୋକଙ୍କ କଥା ଯଦି ପଡ଼ିଛନ୍ତି ବିପଦରେ, ଆମେ ଛିଡ଼ା ହେବାନି ଆଉ କିଏ ଛିଡ଼ା
କାରଣ ସେତେବେଳେ ଚର୍ଚ୍ଚା ହେଉଥିଲା ଆପଣ ହୁଏତ ଗୋଟେ ଜାଣିକି ଗୋଟେ ନେଗୋସିଏଟ୍ କରିବାକୁ ଏଇଭଳିଆ ଗୋଟେ ଷ୍ଟେପ୍ ନେଉଛନ୍ତି, ହୁଏତ ଆପଣଙ୍କର କିଛି ଗୋଟେ ଦାବି ଥିଲା, କିଛି ଟଙ୍କା ପଇସା ମିଳିବ କି କ'ଣ ଗୋଟେ ଆପଣଙ୍କର ବି ଆଶା ଥିଲା।
ମୁଁ ଜମା କେତେବେଳେ ବି ସେ ଆଡ଼କୁ ମନ ଦେଇନି। ମୁଁ ଯେଉଁ କାମଟାକୁ ଟେକଅପ୍ କରିବି, ମୁଁ ଶେଷ ପର୍ଯ୍ୟନ୍ତ ଟେକଅପ୍ କରେ ଏବଂ ତାର ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ। ସେ ଦୃଷ୍ଟିରୁ ମୁଁ, ଆପଣ ଜାଣିଥିବେ, ସେତେବେଳେ ମଧ୍ୟ ସରକାରୀ ଦଳରେ ଥାଇକି ମଧ୍ୟ, ବିଜୁବାବୁ ଥାଇକି ମଧ୍ୟ ସେତେବେଳେ 448 ଏକର ଜମି ସୁଇଟ୍ ୱାଟର ଜୋନ୍କୁ ତାକୁ ମଧ୍ୟ ବିକି ଦିଆଯାଉଥିଲା।
ତାଳବଣିଆ କେସ୍ କଥା କହୁଛନ୍ତି।
ତାଳବଣିଆ କେସ୍ଟାରେ। ଏବଂ ସେଥିପାଇଁ ମଧ୍ୟ ମୁଁ ହାଇକୋର୍ଟରେ ମଧ୍ୟ, ଆସେମ୍ବଲିରେ ମଧ୍ୟ ସେଇ ପ୍ରଶ୍ନ ଉଠେଇଲି। ଆମ ସରକାରୀ ଦଳ ଲୋକମାନେ ମଧ୍ୟ ମୋତେ ବିରୋଧ କରିଥିଲେ ଏବଂ ଜନତା ଦଳ ବିଧାୟକ ଥିଲେ।
ଆପଣ ସେତେବେଳେ ଜନତା ଦଳର ବିଧାୟକ ଥିଲେ।
ବିଜୁବାବୁ ସେତେବେଳେ ମଧ୍ୟ ମୋତେ ଡାକି କହିଲେ, ତୁ କାହିଁ ବିରୋଧ କରୁଛୁ? ମୁଁ କହିଲି, ଆପଣ ଏନକ୍ୱାରି କରିଦିଅନ୍ତୁ, ଯଦି ସେଇଟା ସୁଇଟ୍ ୱାଟର ଜୋନ୍ ନ ହେଇଥିବ ମୋର କିଛି କହିବାର ନାହିଁ। ପୁରୀ ସହରବାସୀ ପିଇବା ପାଇଁ ପାଣି 100 ବର୍ଷ ପାଇଁ ରଖାହେଇଛି। ଯଦି ସେଇ ଭଣ୍ଡାରଟାକୁ ଆପଣ ଧ୍ୱଂସ କରିଦେବେ, ତଳେ କଣ୍ଟାମିନେଟ୍ ହେବ, ହାଇସୁମ୍ ପ୍ରୋଜେକ୍ଟ ହେଲେ ତ ପାଣି ପୁଣି ରିଚାର୍ଜ କେମିତି ହେବ? ଆଉ ଯାହା ରିଚାର୍ଜ ହେବ ସବୁ ତ ପଲ୍ୟୁଟେଡ୍ ୱାଟର ହେବ। ସେ ତାପରେ ସେ ଜଣେ IAS officer S B Agnihotri, director environment, ତାଙ୍କୁ ପଠେଇଦେଲେ। ତାପରେ EIC PIC ସବୁ ଚିଫ୍ ଇଞ୍ଜିନିୟର ଯାଇଥିଲେ ପିଏଚ୍ଡିର, ସେମାନେ ତାଙ୍କୁ ରିପୋର୍ଟ ଦେଇଦେଲେ। ଆସେମ୍ବଲି ଚାଲିଥାଏ, ରିପୋର୍ଟ ଦେଇଦେଲେ, ନାଇଁ, ଏ ପ୍ରୋଜେକ୍ଟ ହେଲେ ପୁରୀ ସହର ପ୍ରତି ବିପଦ ଅଛି। ତାପରେ ବିଜୁବାବୁ ତାକୁ କ୍ୟାନସଲ୍ କଲେ ସେ ପ୍ରୋଜେକ୍ଟ। ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଜମି ଦିଆ ଚାଲିଥିଲା। ମୁଁ ପୁଣି 96ରେ ଏମ୍ଏଲ୍ଏରୁ ଗଲା ପରେ ମଧ୍ୟ ପୁଣି କେସ୍ କଲି ସରକାରଙ୍କ
ନାଇଁ, ଆପଣ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ସମୟରେ କେସ୍ କରିଛନ୍ତି, କିନ୍ତୁ ଆମେ ଯେତେବେଳେ ଆମେ ବେଦାନ୍ତ ପ୍ରସଙ୍ଗ ଆଲୋଚନା କରୁଛେ, ଆପଣ ବେଦାନ୍ତ ବେଳେ ଆପଣ କିଛି ଅଫିସରଙ୍କୁ ଭେଟିବା କି ମନ୍ତ୍ରୀଙ୍କୁ ଭେଟିବା କି ସରକାରଙ୍କ ସାଙ୍ଗେ ଆଲୋଚନା କରିବା, ଏମିତି କିଛି ଉଦ୍ୟମ କରିଥିଲେ ନା ଡାଇରେକ୍ଟ କେସ୍ କଲେ?
ମୁଁ ଶେଷ ନାଇଁ, ଆମେ ଡାଇରେକ୍ଟ କେସ୍ କରୁନୁ। ଆମେ ତା ପୂର୍ବରୁ ମଧ୍ୟ କଲେକ୍ଟରଙ୍କୁ ବାରମ୍ବାର ଭେଟ ହେଉଥାଏ, ଆମେ ବିଭିନ୍ନ ମନ୍ତ୍ରୀଙ୍କ ସହିତ ଆଲୋଚନା ବି କରୁଥାଏ। ଏପରିକି ଚିଫ୍ ମିନିଷ୍ଟର ବି ଆମକୁ ଡାକିଛନ୍ତି 2008 ମସିହାରେ, 9 ମସିହାରେ ଆମକୁ ଡାକିକି ଆଲୋଚନା ବି କରିଛନ୍ତି। ଚିଫ୍ ମିନିଷ୍ଟର ବି କହୁଥାନ୍ତି।
ସେତେବେଳକୁ କେସ୍ ହେଇଗଲାଣି ହାଇକୋର୍ଟରେ?
ସେତେବେଳକୁ କରିଦେଲୁ।
ଲୋକାୟୁକ୍ତରେ ଯୋଉ କେସ୍ କରିଥିଲେ, ମୁଁ ଜାଣିବାରେ ଆପଣଙ୍କ ଶ୍ୱଶୁର ଶ୍ରୀ ଦ୍ୱାରିକା ମୋହନ ମିଶ୍ର ବି କେସ୍ କରିଥିଲେ।
ସେ କରିଥିଲେ ଲୋକାୟୁକ୍ତ।
ଲୋକାୟୁକ୍ତରେ।
ଲୋକାୟୁକ୍ତ ମଧ୍ୟ
ଗୋଟେ ରିପୋର୍ଟ ଦେଇଥିଲା ସରକାରଙ୍କୁ, ସେତେବେଳେ ବି ଗୋଟେ କଡ଼ା ରିପୋର୍ଟ ଦେଇଥିଲା।
ହଁ, ପୁରା ଫାଇଣ୍ଡିଂ ରିପୋର୍ଟ ଦେଇଥିଲା ପୁରା ଯେ ସରକାର ଅନିଲ ଅଗ୍ରୱାଲ ସବୁ ଫ୍ରଡୁଲେଣ୍ଟଲି ଏଇ ସବୁ ଡକୁମେଣ୍ଟ ଦେଇଛି ଏବଂ ଏଇ କମ୍ପାନୀ ମଧ୍ୟ ପବ୍ଲିକ କମ୍ପାନୀ ହେଇନାହିଁ, ଏ ସବୁ କଥା କହିଥିଲେ। ଆମେ ହାଇକୋର୍ଟରେ ମଧ୍ୟ ସାଇମଲ୍ଟେନିୟସଲି ଚାଲିଥିଲା, କିନ୍ତୁ ସେଇଟା ଆଗେ ବାହାରିଗଲା, ଏଇଟା ପଛରେ ବାହାରିଲା 2010ରେ, ପ୍ରାୟ 6 ମାସ 7 ମାସ ବୋଧେ ଇଏରେ ହେଇଛି।
ଆପଣ ହାଇକୋର୍ଟ ଯାଇଥିଲେ, ପିଆଇଏଲ୍ କରିଥିଲେ?
ପିଆଇଏଲ୍, ଜନସ୍ୱାର୍ଥ ମାମଲା।
ନାଇଁ, ଆପଣ ଯୋଉ ଆଲୋଚନା କଲେ ସେତେବେଳେ କ'ଣ ମନ୍ତ୍ରୀ, ସରକାର, ବିଧାୟକ କିଏ ଶୁଣିବାକୁ ନାରାଜ?
ନାରାଜ ମାନେ ସେମାନଙ୍କର ଗୋଟେ ଧାରଣା ଥିଲା ଯେ ତାଙ୍କୁ ଯାହା କମ୍ପାନୀ କହିଥିବ ଯେ ଏଇଟା ୱାର୍ଲଡ କ୍ଲାସ୍ ହେବ। ଏମାନେ ୱାର୍ଲଡ କ୍ଲାସ୍ ହେବା ପାଇଁକା ବି କିଛି ବୁଝିଲେନି, ମାନେ କେମିତି ହେବ। କିନ୍ତୁ ୱାର୍ଲଡ କ୍ଲାସ୍ ହେବ ତ ଆମେ ୱାର୍ଲଡ କ୍ଲାସ୍ କଥାଟା ପୁରୀରେ ୱାର୍ଲଡ କ୍ଲାସ୍ ସିଟି ବି ହେଇଯିବ ପୁରୀ ଏବଂ ସେଥିପାଇଁ ସେଥିରେ ଚାଲିଲେ ଯେ ଆପଣ ଜାଣିନାହାନ୍ତି, ଏଇଟା ଭଲ ପ୍ରୋଜେକ୍ଟ, ଭଲ ପ୍ରୋଜେକ୍ଟ, ଭଲ ପ୍ରୋଜେକ୍ଟ।
ସବୁ ୱାର୍ଲଡ କ୍ଲାସରେ ଚାଲିଲା।
ସେଥିରେ ସେ ସମସ୍ତଙ୍କୁ ଏଇ କଥା କହି କହି ପୁରୀରେ ଏଠୁ ଧରିକି ବାହାରେ ଗୋଟେ କ୍ୟାମ୍ପେନ୍ ଚାଲିଲା ରୀତିମତ ଭାବରେ ଏବଂ ଆମକୁ ଡିମୋରାଲାଇଜ୍ କରିବା ପାଇଁ ମଧ୍ୟ ଆନ୍ଦୋଳନକାରୀଙ୍କୁ ଯେ ତମେ ଜାଣିନ, ଏଠି ବହୁତ କଥା ହେବ। ଆରେ ଭାଇ, ବହୁତ କଥା ହେବ, କ'ଣ କ'ଣ ହେବ ମୁଁ ଲେଖିକି ଦେଇଦିଅ, ଆମ ପିଲା ଚାକିରି ପାଇବେ ନା? ହଁ, ଚାକିରି ପାଇବେ। ଆମେ ଯେତେବେଳେ କହିଲୁ, ଆଜ୍ଞା, ସେ ପିଲା ପାଠ ପଢ଼ିବେ, ମାଗଣା ପଢ଼ନ୍ତୁ, କ'ଣ ଜମି ହରେଇବେ? ହଁ, ପଢ଼ିବେ କିଛି ଆଜ୍ଞା, ମୁଁ ଲେଖିକି ଦେଇଦିଅନ୍ତୁ। ସେ ଲେଖିକି ଦେବା ପାଇଁ କେହି ରାଜି ନା, କଲେକ୍ଟର ନା ଏଠୁ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ କୌଣସି କଥା କିଛି କଲେନି। ଆମେ ଦେଖିଲୁ ଯେ ଏଠି କିଛି ହେବ ନାହିଁ। ଆମେ ଆନ୍ଦୋଳନ କରିକିରି ଲୋକଙ୍କୁ ଏତେ କଷ୍ଟ ପାଇଛନ୍ତି ଲୋକ, ମାନେ ରାତି ରାତି ଅନିଦ୍ରା ହେଇଛନ୍ତି। କେତେବେଳେ ସେ ଆସିକିରି ଆପଣ କଳ୍ପନା କରିବେନି, ମାନେ ଶହ ଶହ ଟ୍ରକରେ ସବୁ ଇଟା, ବାଲି, ସିମେଣ୍ଟ, ଗୋଡ଼ି, ଛଡ଼ ସବୁ ଆସିକି ଥିବ, ହଜାରେ ପୋଲିସ ଥିବ ବନ୍ଧୁକ ଧରିକି, ରାତି ସନ୍ଧ୍ୟା 7ଟାରୁ ରାତି 2ଟା 3ଟା ପର୍ଯ୍ୟନ୍ତ କେମିତି ଆମେ କରିଦେବୁ ପାଚେରୀ, କେମିତି ଆମେ କନଷ୍ଟ୍ରକ୍ସନ୍ କରିଦେବୁ। ସେଇ ଲୋକମାନେ ତ ଏକଜୁଟ ହେଲେ ବୋଲି ତାକୁ ବନ୍ଦ କଲେ ନା। ମାନେ କଲେକ୍ଟର, ଏସ୍ପି ସମସ୍ତେ ମଧ୍ୟ ସେଠି ରହିଲେ ରାସ୍ତା ଉପରେ ଯେ ଆମେ କିନ୍ତୁ କରିବୁ। ଲୋକଙ୍କୁ ଧମକ ଚମକ ଦେଇ ଏବଂ କମ୍ ଆଣ୍ଟି ସୋସିଆଲକୁ ସେମାନେ ୟୁଟିଲାଇଜ୍ କରିଛନ୍ତି ଏସବୁ କଥା କରିବା ପାଇଁକା। ମୁଁ ମାନେ ଆଶ୍ଚର୍ଯ୍ୟ ଭାବରେ ଏଇ ଲୋକମାନଙ୍କୁ ଧନ୍ୟବାଦ, ସେ 22 ମୌଜାର ଯେଉଁ ଲୋକମାନଙ୍କର ଜମି ଯାଉଥିଲା, ସେମାନେ ଏତେ ପରିମାଣରେ ପ୍ରତିରୋଧ କରିଛନ୍ତି। ଆଜି ତା ଯୋଗୁଁ ଆଜି ଫଳଟା ମଧ୍ୟ।
କାହିଁକିନା ମୂଳରୁ ସେତେବେଳେ ଯେଉଁ ଆଲୋଚନା ହେଉଥିଲା, ଯେଉଁ ପ୍ରସ୍ତାବ ଥିଲା 15,000 ଏକର ପାଇଁ, ତାପରେ ସେଟା କମିକି 10,000 ହେଲା। ହୁଏତ ପରବର୍ତ୍ତୀ ପର୍ଯ୍ୟାୟ ନୋଟିଫିକେସନ 10,000 ହେଲା, କିନ୍ତୁ 6,000 ଏକର ପାଖାପାଖି ଆପଣ ଜମି ଅଧିଗ୍ରହଣ କରାଯାଇଛି।
10,000। 6,000 ହଁ, ଯେତେବେଳେ ଚାଲିଲା ଆଜ୍ଞା, ବିରୋଧ ଚାଲିଲା ସେତେବେଳେ, ଯେତେବେଳେ ହାଇକୋର୍ଟରେ କେସ୍ ହେଲା, ହାଇକୋର୍ଟ ମଧ୍ୟ ନିଜେ ସନ୍ଦେହ ପ୍ରକାଶ କଲେ, 10,000 ଏକର ଜମି କ'ଣ ଦରକାର ଏସବୁ ୟୁନିଭର୍ସିଟି? ଏମାନେ ବି କନଭିନ୍ସିଂ କିଛି ହେଉନଥିଲା କୋର୍ଟକୁ। ଇଏ ତାପରେ କହିଲେ 6,000 ଆମେ କରୁଛୁ, ନୋଟିଫିକେସନ୍ କରିକି ଦୁଇଟା ଗାଁର କାଟି ଦେଇଥିଲେ।
ଯେ ସେମାନେ ତ ଦଉଥିବେ କ'ଣ, ସେମାନେ କେମିତି ୟୁଜ୍ କରିବେ, କ'ଣ ଷ୍ଟାଡିୟମ କରିବେ, ଏୟାରପୋର୍ଟ କରିବେ, କ'ଣ କରିବେ, ସବୁ ବିଭିନ୍ନ କଥା କୁହାଯାଉଥିଲା ସେତେବେଳେ।
ସେମାନେ ଦେଇଛନ୍ତି। ମୋର ଯେତିକି ମନେ ଅଛି। ମୋର ମନେ ଅଛି ଯାହା ବୋଧେ 1000 ଏକର ରଖିଥିଲେ ଗୋଟେ ପାୱାର ପ୍ଲାଣ୍ଟ କରିବେ ବୋଲି, 600 ମେଗାୱାଟର ସୁପର ଥର୍ମାଲ ପାୱାର ପ୍ଲାଣ୍ଟ ହେବ। ଆଉ ଗୋଟେ ଥିଲା ରିଅଲ ଇଷ୍ଟେଟ୍ ପାଇଁକାର ମଧ୍ୟ 2000 ଏକର ନା 4-3 ହଜାର ଏକର ଜମି ରିଅଲ ଇଷ୍ଟେଟ୍ ହେବ, ତାଙ୍କର କଲୋନୀ ଫଲୋନୀ ଏସବୁ କଥା ହେବ, ଏସବୁ କଥା ହେବ। ତା ଭିତରେ ମସଜିଦ୍ ଥିଲା, ମନ୍ଦିର ଥିଲା, ଚର୍ଚ୍ଚ ଥିଲା, ତାଙ୍କ ହେବ। ଇଣ୍ଟରନ୍ୟାସନାଲ ଯେହେତୁ ହେବ, ସମସ୍ତ ଜିନିଷ ରହିବ। ଆଉ ଏଇଟା ହେଉଛି ତାଙ୍କର ମୁଖ୍ୟ ଥିଲା।
ତ ଆପଣ ଯେତେବେଳେ ବିରୋଧ କରୁଥିଲେ, ଆପଣଙ୍କୁ କେତେବେଳେ ଲାଗୁନଥିଲା କି ହୁଏତ ଗୋଟେ ବିଶ୍ୱସ୍ତରୀୟ କିଛି ହବାକୁ ଯାଉଛି, ଆମେ ବିରୋଧ କରି ହୁଏତ ଆମର ସେଭଳିଆ ଗୋଟେ ପୁରୀ ଡେଭଲପମେଣ୍ଟକୁ ଆପଣ ଅଟକାଉଛନ୍ତି ବୋଲି?
ହଁ, ସେଇଟା ବି ଗୋଟେ ଅପପ୍ରଚାର ଜୋରଦାର ହେଲା ଯେ ଇଏ ପୁରୀ ଡେଭଲପମେଣ୍ଟକୁ ଅଟକାଉଛୁ କ'ଣ। କିନ୍ତୁ ଯେତେବେଳେ ଆମେ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କଲୁ, ଆମ ସାଙ୍ଗରେ ଯେଉଁମାନେ ସବୁ ଏଇସବୁ ଓକିଲ ହୁଅନ୍ତୁ ବା ଯେଉଁମାନେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି, ଆମେ ସେମାନଙ୍କ ସହିତ ଆଲୋଚନା କଲୁ, ଡିସ୍କସନ୍ କଲୁ ଏବଂ ଏଇ ଏମ୍ଓୟୁକୁ ନେଇକି କଲୁ କ'ଣ କ'ଣ ଏଥିରେ କ୍ଷତି ହେବ। ଆପଣ ଭାବନ୍ତୁ, ମୁଖ୍ୟ ଭାବରେ ଗୋଟେ ଆଟମିକ୍ ଏନର୍ଜି ସର୍ଭେ କରିଥିଲା ଯେ ସେଠି ରେୟାର ଆର୍ଥ ଅଛି, ଯେଉଁଟାକୁ ଗୋଟେ ଟ୍ରକ୍ ଯଦି ନେଇକି ଯିବ, NIT professor ସେ ଆସିଥିଲେ, ସେ କହିଲେ ଗୋଟେ ଟ୍ରକ୍ ବାଲିରେ ଆଜ୍ଞା କିଲେ ବାହାରିବ ସେ ଯେଉଁ ରେୟାର କିନ୍ତୁ ତା ଦାମ ହେଉଛି 5 ଲକ୍ଷ ଟଙ୍କା, 7 ଲକ୍ଷ ଟଙ୍କା।
Rare
ସେମିତିଆ ସାଞ୍ଚୁଆରୀଟା ଧ୍ୱଂସ ହେଇଯିବ ତାଙ୍କ କହିବା କଥା। ସୁଇଟ୍ ୱାଟର ଜୋନ୍ ଯେଉଁଟା ଆମର ତାଳବଣିଆକୁ ଏ ଷ୍ଟ୍ରିମ୍ଟା ଲାଗିଛି ଏଠି, ଯଦି ଇଏ 1 ଲକ୍ଷ କ୍ୟୁସେକ୍ ପାଣି ନେବ, ତାହେଲେ ପାଣି ମଧ୍ୟ ଶୁଖିଯିବ, ପୁରୀ ସହରବାସୀ ପାଣି ପାଇବେନି କି ଏ ମଧୁର ଜଳ।
ସେ ନୂଆ ନଈଟା ବି ତ ସେଇ ଅଞ୍ଚଳ ଭିତରେ ଯାଉଥିବ।
ହଁ, ତା ଭିତରେ ବି ଯାଉଛି। ଏବଂ ଯେଉଁ ପାୱାର ପ୍ଲାଣ୍ଟ ହେବ 600 ମେଗାୱାଟର, ଆମ ଯେଉଁମାନଙ୍କ ସହିତ ପାୱାର ପ୍ଲାଣ୍ଟରେ କରୁଛନ୍ତି ପ୍ରଡକ୍ସନ୍ କାମ, ଏସବୁ କାମ, ଆମେ ପଚାରୁଛୁ କେତେ କୋଇଲା ଦରକାର, କ'ଣ ଦରକାର ନା ଗୋଟେ ମେଗାୱାଟ ପାଇଁ ମିନିମମ୍ 16 ଟନ୍ କୋଇଲା ଦରକାର। ଯଦି 16 ଟନ୍ କୋଇଲା ପାଉଁଶ ପ୍ରତିଦିନ ବ୍ୟବହାର ହେବ, 600 ଗୁଣନ 16 ଆପଣ କରିଦେବେ, ଏତିକି ଟନ୍ର ପାଉଁଶ ବୋଝେଇ ହେଇକି ପଡ଼ିବ ପୁରୀ ସହରରେ, କାରଣ ପୁରୀ ସହରକୁ ଏଇଟା ପୁରା ଲାଗିଛି।
ସେଇ ଅଞ୍ଚଳଟା ଇକୋ ସେନ୍ସିଟିଭ ଅଞ୍ଚଳ ଗୋଟେ।
Eco sensitive zone
ତ ଯେହେତୁ ସେଟା ଇକୋ ସେନ୍ସିଟିଭ ଅଞ୍ଚଳ, ସେତେବେଳେ କିଛି ଆଲୋଚନା ହେଲାନି କିଛି ବିକଳ୍ପ ଆଉ କୋଉଠି ଯେମିତି ଜାଗା ଦେଇହବ?
ସେମାନେ ମଧ୍ୟ ଗୋଟେ ମାନିପୁଲେଟ୍ କରିକି ମଧ୍ୟ ଦିଲ୍ଲୀରୁ ମଧ୍ୟ ଏନଭାୟରନମେଣ୍ଟ କ୍ଲିୟରାନ୍ସ କରିକି ନେଇ ଆଇଲେ, ଯେଉଁଟା ସାଞ୍ଚୁଆରୀ ପାଇଁ ଦରକାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, କରିକି ନେଇ ଆସିଲେ। ଯେତେବେଳେ ଆମେ ପୁରୀରୁ ଏଇ ଆନ୍ଦୋଳନକାରୀମାନେ ଗୋଟେ ଟ୍ରେନ୍ ଭର୍ତ୍ତି ହେଇକି ଆମେ 2000 ଲୋକ ଗଲୁ, ଯନ୍ତର ମନ୍ତରରେ ଧାରଣା ଦେଲୁ, ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ କଲୁ ଏବଂ ପ୍ରାଇମ୍ ମିନିଷ୍ଟରଙ୍କୁ ଦେଲୁ, ଦିନ ବୋଧେ 3ଟା ବେଳକୁ ଦେଲୁ, ସନ୍ଧ୍ୟା 7ଟା ବେଳକୁ ତାର କ୍ୟାନସଲ୍ ହେଇଗଲା ପୁଣି।
ଏଇ ଯେଉଁ ଆନ୍ଦୋଳନ ସବୁ ହୁଏ, ଆମେ ଦୀର୍ଘ ବର୍ଷ ଦେଖିଛୁ, ଯେଉଁ ସବୁ ଅଭିଯୋଗ ମଧ୍ୟ ଆସେ କି ଏସବୁ ଆନ୍ଦୋଳନକୁ ସବୁ ଯେଉଁମାନେ ରାଇଭାଲ କମ୍ପାନୀ, ସେମାନେ ଏଗୁଡ଼ାକୁ ସ୍ପନ୍ସର କରନ୍ତି। କାରଣ ଆପଣ ଏଇ ଯେଉଁ 2000 ଲୋକଙ୍କୁ ଦିଲ୍ଲୀ ନେବେ, ଉମା ରଥ କ'ଣ ହାତରୁ ପଇସା ଖର୍ଚ୍ଚ କରି ନେଇଥିଲେ ନା କିଏ ଫଣ୍ଡିଂ କରୁଥିଲେ?
ନାଇଁ, କେହି ଫଣ୍ଡ, ଆପଣ ସେଠି ବୁଝିବେ, ଆମର ସବୁ ଗାଁ ଗାଁ ତାଙ୍କର ଲୋକମାନେ ସବୁ ପଇସା ଦିଅନ୍ତି, ତାଙ୍କର ସେମାନେ ଏକଜୁଟ କରିବେ। ମୁଁ ବି 5 ପଇସା ତାଙ୍କଠୁ ଧରେନି।
ଅଲଗା ରାଇଭାଲ କମ୍ପାନୀ ପଇସା ଖର୍ଚ୍ଚ କରୁନଥିଲେ ବେଦାନ୍ତ ବିରୁଦ୍ଧରେ?
ନା, କେହି ଗୋଟେ ନୂଆ ପଇସା କେହି ଦେଇନାହାନ୍ତି। ଆମେ ମଧ୍ୟ ଚାଷୀମାନଙ୍କର ଡିସକାଉଣ୍ଟ ଟିକଟ କରି ଗଲୁ, ମାନେ ଏଇ ଯେଉଁ ଗ୍ରୁପ୍ ଟିକଟ ମିଳେ ସେତେବେଳେ, ଆପଣ ଜାଣିଥିବେ ସେ ସମୟରେ, ଆଜିକାଲି ତ ବୋଧେ ସବୁ ଉଠିଗଲାଣି। ଚାଷୀମାନଙ୍କର ଗୋଟେ କାର୍ଡ଼ ଅଛି, ସେ ଚାଷୀମାନଙ୍କ କାର୍ଡ଼ରେ 25% ନା କେତେ 30%ରେ ଟିକଟରେ ସେମାନେ ଯିବେ। ଆମେ ସେମିତି କରିକି ଟିକଟ କରିକି ନେଇଥିଲୁ ସବୁ ଡିସକାଉଣ୍ଟରେ।
ଟୋଟାଲ କିଛି ଫଣ୍ଡିଂ, ସ୍ପନ୍ସରସିପ କିଛି ମିଳୁନି? ଟୋଟାଲ ଆପଣ 17 ବର୍ଷ ଆନ୍ଦୋଳନ ସବୁ ହାତରୁ?
କେହି ନାହିଁ, ଆମକୁ ସବୁ ଭିକ ମାଗି, ହାତରୁ ନାହିଁ, ମାନେ ସବୁ ଭିକ ମାଗିବୁ ବୁଲି ବୁଲି।
ଆନ୍ଦୋଳନ ହେବ ମାନେ ଆପଣ ସମସ୍ତଙ୍କୁ ଗାଁ ଗାଁ ଯିବାକୁ ପଡ଼ିବ, ଗାଁ ଗାଁରେ ସମସ୍ତଙ୍କୁ କହିବାକୁ ପଡ଼ିବ, ଭାଇ ଚାଉଳ ଦିଅ, ଡାଲି ଦିଅ, ଇଏ ଦିଅ, ଇଏ।
କାହିଁକିନା ବିଭିନ୍ନ ବିଭିନ୍ନ ଯେତେବେଳେ ଷ୍ଟିଲ୍ ପ୍ରକଳ୍ପ ହଉ କି ଆଲୁମିନିୟମ ପ୍ରକଳ୍ପ ହଉ, ଯେତେବେଳେ ଓଡ଼ିଶାରେ ବିଭିନ୍ନ ଜାଗାରେ ଆମେ ଦେଖିଛୁ ଏଭଳିଆ ଜନ ଆନ୍ଦୋଳନ ହେଇଛି, ତା ପଛରେ କିଏ ନା କିଏ ଆଉ ଗୋଟେ ରାଇଭାଲ କମ୍ପାନୀ ଗୋଟେ ଥାଏ।
ସେମିତି ତ କିଛି ଆମେ ମୋ ଦୃଷ୍ଟିକୁ କେହି ଆସିନାହାନ୍ତି କି ମୋ ପାଖକୁ କେହି ଆସିନାହାନ୍ତି। କିନ୍ତୁ ଆମେ ଚାଉଳ ନିଜେ କଲେକ୍ଟ କରୁଛୁ ଗାଁ ଗାଁରୁ, ବସ୍ତା ବସ୍ତା ଚାଉଳ ମଧ୍ୟ ଆମେ ଆଣିକି ରଖିଛୁ। ଏବଂ ଯେତେବେଳେ ଡାଲି ମଧ୍ୟ କିଣିବାକୁ ଯାଉ ମଧ୍ୟ କିଏ 10 କିଲୋ ଦେବ, 15 କିଲୋ ଦେବ, ଆମେ ମଧ୍ୟ ବୁଲି ବୁଲି ତାକୁ କଲେକ୍ଟ କରୁ। ଏବଂ ବିଶେଷ ଭାବରେ ଏଇ 22 ମୌଜା ସହିତ ଯେଉଁ ଗ୍ରାମାଞ୍ଚଳ ଲୋକମାନେ ସବୁ, ଅନ୍ୟ ପଡ଼ୋଶୀ ସବୁ ଗାଁ, ସେମାନେ ବି ସହଯୋଗ କରୁଛନ୍ତି।
କାରଣ ମୋର ମନେ ଅଛି, ଗୋଟେ ବହୁତ ଲୋକ ଆସିଥିଲେ ଥରେ ପଦଯାତ୍ରା କରି ପୁରୀରୁ ଏଇ ବେଦାନ୍ତ ବିଶ୍ବବିଦ୍ୟାଳୟ ପ୍ରକଳ୍ପକୁ ବିରୋଧ କରି।
ସେ ପଦଯାତ୍ରାଟା ମଧ୍ୟ ଆପଣ ମନେ ରଖନ୍ତୁ, ସେଇଟା ବୋଧେ 2008 କି 9ରେ ହେବ, ଯେତେବେଳେ ଆସେମ୍ବଲିରେ ଯେଉଁଦିନ ବିଲ୍ଟା ଆସିଲା, ବେଦାନ୍ତ ୟୁନିଭର୍ସିଟି ବିଲ୍, ସେ ବିଲ୍କୁ ବିରୋଧ କରିକି ଆମେ ଆସିଥିଲୁ। ସେଠୁ ବାହାରିଲୁ, 10,000 ଲୋକ ଚାଲିକିରି 3 ଦିନ କାଳ ଏଠୁ ଆସି ପହଞ୍ଚିଲୁ। ଏବଂ ସେଇ ଯେଉଁ କାର୍ଯ୍ୟରେ ମଧ୍ୟ ଆପଣ ଭାବନ୍ତୁ, ସାକ୍ଷୀଗୋପାଳ ଲୋକ, ସେମାନେ ଆମକୁ ଖାଇବା ପିଇବା ସବୁ ଦେଲେ, ରାତିରେ ରହିବା ବ୍ୟବସ୍ଥା କଲେ। ଏଠି ପିପିଲିରେ ମଧ୍ୟ ସେମାନେ ସାହାଯ୍ୟ ସବୁ, ଆମର ଯେଉଁମାନେ ପଲିଟିକାଲ ଫ୍ରେଣ୍ଡ ସବୁ ଅଛନ୍ତି ମଧ୍ୟ ସେମାନେ ବି ସହଯୋଗ କରିଛନ୍ତି, ବିରୋଧୀ ଦଳମାନେ ମଧ୍ୟ ସହଯୋଗ କରିଛନ୍ତି। ଏବଂ କିଏ ସବୁ ସହଯୋଗ, ରାତିରେ ରହିବା ପାଇଁ କିଏ ଗୋଟେ ଫାସିଲିଟେଟ୍ କଲା ବା ଖାଇବାକୁ ଦେଲା, ଏମିତିଆ କରିକି ଆମେ ଆସିଛୁ। ଏଠି ପହଞ୍ଚିଲୁ, ଏଠି ମଧ୍ୟ ମିଟିଂ ହେଲା, ଇଏ ହେଲା। ସେଇଦିନ ମଧ୍ୟ ସେ ବିଲ୍ଟାକୁ ପାସ୍ କରିଦେଲେ। ଡିସ୍କସନ୍ ସବୁ ହେଲା। ଆମର ସବୁ ଯେଉଁମାନେ ବିରୋଧୀ ଦଳ ନେତା ଥିଲେ, ସେମାନେ ସବୁ ବିରୋଧ କଲେ, ଇଏ କଲେ। କାରଣ ସେ ଯେଉଁ ବିଲ୍ଟାରେ ବି ଆପଣ ଦେଖିବେ, ସେ ବିଲ୍ରେ ଗଭର୍ଣ୍ଣର ମଧ୍ୟ ଭିଜିଟର ରହିପାରିବେନି, କିନ୍ତୁ ସରକାରଙ୍କୁ ସେ ସବୁ ସୁବିଧା ନେଇଯିବ, ଜମି ନେଇଯିବ, ବାଡ଼ି ନେଇଯିବ, ଯେଉଁ ଜମି ନେବା ପାଇଁ ତାର ଯୋଗ୍ୟତା ନାହିଁ। ଗୋଟେ ସେକ୍ସନ୍ 25 କମ୍ପାନୀ, ଏଇଟା ଚାରିଟି କମ୍ପାନୀ, ଚାରିଟି କମ୍ପାନୀକୁ ଆପଣ ଲ୍ୟାଣ୍ଡ ଆକ୍ୱିଜିସନ୍ କରିପାରିବନି ଏବଂ ପ୍ରାଇଭେଟ୍ କମ୍ପାନୀ ଏବଂ ପବ୍ଲିକ କମ୍ପାନୀ।
ପବ୍ଲିକ କମ୍ପାନୀ ହେବା ଦରକାର। ସେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଚେଞ୍ଜ କଲେ ବା ପବ୍ଲିକ କମ୍ପାନୀ କଲେ?
କଲେ ଯୋଉଟା ସେ ତା ମଧ୍ୟ ଆମେ ଚ୍ୟାଲେଞ୍ଜ କଲୁ, ଯୋଉଟାକି ଆମେ ମଧ୍ୟ ତଥ୍ୟ ଆଣିକିରି ମଧ୍ୟ ତାକୁ ଉପସ୍ଥାପନ କଲୁ ଯେ ନାଇଁ, ସେଇଟା ପବ୍ଲିକ କମ୍ପାନୀ ହେଇନାହିଁ। ହାଇକୋର୍ଟ ବି ସେୟା କହିଲେ ପରବର୍ତ୍ତୀ ଯେ ପବ୍ଲିକ କମ୍ପାନୀ ହେଇନି। ଇଏ ଯେତେ ମଧ୍ୟ ମାନେ ଜାଲିଆତି କାଗଜପତ୍ର ଦେଇକରି କରୁଥିଲେ, ତାକୁ ମଧ୍ୟ ସରକାର ଗ୍ରହଣ କରିଯାଉଥିଲେ। କୌଣସି ଏକ୍ଜାମିନେସନ୍ ନଥିଲା, କିଛି ନଥିଲା, ସବୁ କଥା କରିଦେଇଥିଲେ।
କ'ଣ ପାଇଁ ସରକାର ଏଗୁଡ଼ା ସବୁ ଗ୍ରହଣ କରୁଥିଲେ? ଆପଣ ତ ଏଇ କେସ୍ରେ ପୁରା ଭିତରକୁ ପଶିଛନ୍ତି।
ମାନେ
ଆପଣ ପାଇଁ କିଛି ସେମିତି ତଥ୍ୟ ଅଛି, କାହିଁ ସରକାର ଏଗୁଡ଼ାକୁ ଗ୍ରହଣ କରୁଥିଲେ?
ଆପଣ ଜାଣନ୍ତୁ, ବର୍ତ୍ତମାନ ଯେଉଁ ଚାଲିଛି, ବର୍ତ୍ତମାନ କର୍ପୋରେଟ୍ ହାଉସ୍ ମାନଙ୍କର ବର୍ତ୍ତମାନ ପ୍ରଭାବ ଭୀଷଣ ଭାବରେ, ନିର୍ବାଚନ କ'ଣ, ଏ ଦେଶଟାକୁ ମଧ୍ୟ ନିୟନ୍ତ୍ରଣ ସେମାନେ କରୁଛନ୍ତି। ବର୍ତ୍ତମାନ ଅଧା ପାର୍ଲାମେଣ୍ଟରେ, ଏଇ ପାର୍ଲାମେଣ୍ଟ ବନ୍ଦ ହେଇଗଲା, ଏଇ ଗୋଟାଏ ଆଦାନୀ କେସ୍ରେ ବନ୍ଦ ହେଇଗଲା। ସେ ପୁରା କଣ୍ଟ୍ରୋଲ କରୁଛି ବର୍ତ୍ତମାନ, ଗୋଟେ ଦଳକୁ ସରକାର ଚଲାଉଛି ସେ। ସେମିତିଆ ଏଠି ଅନିଲ ଅଗ୍ରୱାଲାଙ୍କର ପ୍ରଭାବ ବହୁତ। ନିୟମଗିରି କଥା ଆପଣ ଶୁଣିଥିବେ, ଏଠି କୋଲ୍ ମାଇନ୍ସ, ଆଇରନ୍ ଓର୍ ଯେତେ ସବୁ ଯାହା ହେଇଛି ମଧ୍ୟ ଏଇ ନବୀନଙ୍କ ସମୟରେ ଏଙ୍କର ଏଠି ପ୍ରବେଶ ଏବଂ ଉତ୍ଥାନ ହେଇଛି। ସେ ଦୃଷ୍ଟିରୁ ସେ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାଟାକୁ କବ୍ଜା କରିବା ପାଇଁକା ଇଏ ଗୋଟେ ପୁରୀ ଗୋଟେ ସବୁଠୁ ବଡ଼ ଜାଗା ଏବଂ ପୁରୀଟା ଗୋଟେ ସବୁଠୁ ଆକର୍ଷଣୀୟ ଜାଗା ଏବଂ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ 10,000 ଏକର ଜମି, 15,000 ଏକର ଜମି ଯିଏ ନେବ, ସେ ଗୋଟେ ବିରାଟ। ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଲାଟେଷ୍ଟ ରିପୋର୍ଟରେ କ'ଣ
ନାଇଁ, କାରଣ ଯଦି ଜମି, କାରଣ ମୁଁ ସେତେବେଳେ ବି କଥା ହେଇଛି ସରକାରୀ ଅଫିସରଙ୍କ ସାଙ୍ଗେ, ଜମି କମେଇ ଦେବା କଥା ବିଭିନ୍ନ ଲୋକ ବି ସେତେବେଳେ ପ୍ରସ୍ତାବ ଦେଉଥିଲେ କି ହୁଏତ କମ୍ ଜାଗାରେ କରାଯାଇପାରିବ, କିନ୍ତୁ ସେଇ ମରିନ୍ ଡ୍ରାଇଭ୍ରେ ନ କରି ଅଲଗା କେଉଁଠି କ'ଣ ବିକଳ୍ପ ହେଇପାରିନଥାନ୍ତା? ଆପଣ ଭାବୁନାହାନ୍ତି ଏଭଳିଆ ଗୋଟେ ପ୍ରୋଜେକ୍ଟ ହୁଏତ ହେଇପାରିଥାନ୍ତା ବିକଳ୍ପ ଯଦି କିଛି ଜମି ଅଧିଗ୍ରହଣ କରାଯାଇଥାନ୍ତା?
ଶୁଣନ୍ତୁ। ଯିଏ ଆଜ୍ଞା sincere ୟୁନିଭର୍ସିଟି କରିବା ପାଇଁକା ଆପଣ ଦେଖନ୍ତୁ, ୟୁନିଭର୍ସିଟି ହେବା ପାଇଁକା ଗୋଟେ ବିଲ୍ ଆସିକିରି ସେ ୟୁନିଭର୍ସିଟିରେ କନଭର୍ସନ୍ ହେଲା ପରେ, ୟୁନିଭର୍ସିଟି ଭାବରେ ସେ ସ୍ଥାପନା ପାଇଲେ, ସାର୍ଟିଫିକେଟ୍ ପାଇଲା ପରେ, ୟୁଜିସି ଦେଲା ପରେ, ସିଏ ଆଜ୍ଞା ତା ନାଁରେ, ୟୁନିଭର୍ସିଟି ନାଁରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଥାନ୍ତା। ଇଏ ଗୋଟେ ଘରୋଇ ଲୋକ ନାଁରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲା, ଯେଉଁଟାକି ଚାରି ଜଣ, ଅନିଲ ଅଗ୍ରୱାଲା, ତାଙ୍କ ଭଉଣୀ ସେ କି ଇଏ, ତାଙ୍କ ବାପା ଦ୍ୱାରିକା ପ୍ରସାଦ ଅଗ୍ରୱାଲା, ତାଙ୍କ ବାପା ଲକ୍ଷ୍ମୀନାରାୟଣ ଅଗ୍ରୱାଲା, ଏ ଚାରି ଜଣ ଏଇ କମ୍ପାନୀର ମାଲିକ।
ଜମି ଅଧିଗ୍ରହଣ ପ୍ରକ୍ରିୟାଟା ହିଁ ଭୁଲ।
ସମ୍ପୂର୍ଣ୍ଣ ଭୁଲ। ଆପଣ ସେକ୍ସନ 25 କମ୍ପାନୀକୁ ଯଦି ଥରେ ଦେଇଦେଲେ ଜମି, ସେ କାଲି ସେ ୟୁନିଭର୍ସିଟି କରିବନି, ସେ କହିବ ମୁଁ ଅନ୍ୟ କଥା କରିବି, ୟୁନିଭର୍ସିଟି କରିବିନି। ଆପଣ ସରକାର ଚାହିଁଲେ ବି ତାକୁ ଫେରେଇ ପାରିବେନି। କାହିଁକି ନା ସେକ୍ସନ 25ରେ ବ୍ୟବସ୍ଥା ଅଛି, ଯଦି ଆପଣ ସେ ସମ୍ପତ୍ତିକୁ ଦେଇଦେଲେ ସେକ୍ସନ 20, ସେ ଆଉ ଗୋଟେ ସେକ୍ସନ 25କୁ ସିନା ଟ୍ରାନ୍ସଫର ହେବ, ଆଉ ତମ ପାଖକୁ ଫେରି ପାରିବନି। ଇଏ ହେଉଛି ଆଇନର ବ୍ୟବସ୍ଥା। ଆମେ ସେ କଥା
ନାଇଁ, ସରକାର ଗୋଟେ ଆଇନ ବିଭାଗ ଅଛି, ଆଇନ ବିଭାଗ ବି ଭେଟ କରିଥିବ ସେ ଯୋଉ ବିଲ୍। ଆପଣଙ୍କର ସରକାରଙ୍କର ମାନେ ପରାମର୍ଶଦାତା ସବୁ ଅଛନ୍ତି।
ଭାବୁଛି କଣ, ମାନେ ହଁ, ଅଛନ୍ତି। ମୁଁ ଭାବୁଛି ଯେମିତି ଆପଣ ଦେଖନ୍ତୁ, ଯେମିତି ଆଦାନୀ ଯାହା ଦେଲା ଇଏ ଦସ୍ତଖତ କରିଦେଲେ, ଏଠି ମଧ୍ୟ ସେୟା ହେଲା। ଅନିଲ ଅଗ୍ରୱାଲ ଯାହା ପ୍ରପୋଜାଲ ଦେଲେ ତାଙ୍କ କମ୍ପାନୀ ତରଫରୁ, ଇଏ ସବୁ ଆପ୍ରୁଭ୍ କରି ଚାଲିଲେ, ଇଏ କେହି ରୋକିବାକୁ ନାହାନ୍ତି। ଇଏ ଅବସ୍ଥା ସେୟା ଏଠି ଏକ୍ଜାକ୍ଟଲି। ସେଥିପାଇଁକା ସିଏ ଆଉ କେହି ଏକ୍ଜାମିନ୍ କଲେନି। ଆମେ କେସ୍ କଲା ପରେ ତାପରେ ଯେତେବେଳେ ଏକ୍ଜାମିନେସନ୍ ହେଉଛି, ସେତେବେଳେ ଗଲାଣି। ମୋତେ ବହୁତ ଅଫିସର ବି କହିଛନ୍ତି, କହିଲା ପୁରା ଭୁଲ, ପୁରା ଭୁଲ। ଆପଣ ମଧ୍ୟ ଆମେ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ମଧ୍ୟ ସବୁ ତଥ୍ୟ ଆଣିଛୁ, ଫାଇଲ୍ ନୋଟସିଟ୍ ବି ଆଣିଛୁ ଆରଟିଆଇରେ, ସେଥିରେ ଅଫିସର ମାନେ ବିରୋଧ କରୁଛନ୍ତି, କହିଲେ ନାଇଁ, ଦିଆଯାଇପାରିବନି ଏ କମ୍ପାନୀ, ଏଇଟା ପାର୍ଟ 7ରେ ଦିଆଯିବା କଥା। ଯଦି ଲ୍ୟାଣ୍ଡ ଆକ୍ୱିଜିସନ୍ ପାର୍ଟ 7ରେ ଇଡକୋରେ ପଇସା ଡିପୋଜିଟ୍ କରିବ, ଇଡକୋ କରିଥାନ୍ତା। ଏଠୁ ପାର୍ଟ 2ରେ କରିଛନ୍ତି।
ତ ଏତେ ଆପଣ ଯେତେବେଳେ ବିରୋଧ କରୁଥିଲେ, ଏତେ ଏତେ ଆପଣ କହୁଛନ୍ତି କମ୍ପାନୀ ସମସ୍ତଙ୍କୁ ମ୍ୟାନେଜ କରିଦେଉଥିଲା, ସରକାର ତା ପାଇଁ ଏତେ ବ୍ୟସ୍ତ ଥିଲେ, ଆପଣଙ୍କୁ ମ୍ୟାନେଜ କରିବାକୁ କିଛି ଉଦ୍ୟମ ହେଇନି?
ନାଇଁ।
ନା କିଛି କଥା ଛିଣ୍ଡିଲାନି କୋଉଠି ନା କୋଉଠି ହୁଏତ ଗୋଟେ ରହିଗଲା ଗୋଟେ?
ସେମିତି କଥା ନାହିଁ। ଆମର ମଧ୍ୟ ବହୁତ ଲୋକ ଥିଲେ ଯେଉଁମାନେ କି ସେମାନେ କନଭିନ୍ସ ଥିଲେ ଯେ ଆମ ଦଳୀୟ ଲୋକ ବା ମୋର ଯେଉଁମାନେ ୱେଲ୍ ୱିଶର, ନାଇଁ, ଗୋଟେ ଭଲ ପ୍ରୋଜେକ୍ଟ ହେଉଛି, ଭଲ କଥା ହେଉଛି, ସବୁ କଥା। ମୁଁ କହିଲି, ଭଲ କଥା ହେଉଛି, ଆମେ ତ ସେଇଟା ଦେଖିପାରୁନୁ ବା କ'ଣ ଲୋକଙ୍କ ଲାଭ ହେବ ଆମେ ତ ଦେଖିପାରୁନୁ ନା, ଏବଂ ଆମେ ଏକୁ ଛାଡ଼ିଦେବୁ କାହିଁକି? ଏ ଲୋକମାନଙ୍କର ଯଦି ସ୍ୱାର୍ଥ ହାସଲ ନହେଲା, ଲୋକ ଜମି ଦେବେ, ବାଡ଼ି ଦେବେ, ଘର ଦେବେ, ଗାଁ ବି ଉଠିଯିବ, ତାହେଲେ ଲୋକଙ୍କର ପିଲା ଚାକିରି କରିବନି ବା ଲୋକଙ୍କ ପିଲା ପାଠ ପଢ଼ି ପାରିବନି, ତାହେଲେ ଲାଭ କ'ଣ ହେବ? ଏଇ ୟୁନିଭର୍ସିଟି ହେବ କାହା ପାଇଁ ହେବ? ବାହାର ଲୋକଙ୍କ ପାଇଁ ହେବ? ଆମେ ଏଠି ଜାଗା ଦେବୁ, ଜମିବାଡ଼ି ଦେବୁ, ଇଏ ହେଉଛି ଥିଲା।
ନା, କିନ୍ତୁ ଚାପ ଆପଣଙ୍କୁ ହେଇନି କି ଚାପ?
ଚାପ ହେଇଛି, ବହୁତ ଚାପ ହେଇଛି। ଏପରିକି ସେ ଚାପରେ ମଧ୍ୟ
ଆଉ କିଛି ପ୍ରଲୋଭନ ଦେଖା ହେଇନି ଆପଣଙ୍କୁ?
ସବୁ ବହୁତ ହେଇଛି।
କଣ କହୁନାହାନ୍ତି ଟିକେ ଖୋଲି?
ନାଇଁ, ଖୋଲିକି କହିବାର କ'ଣ ଅଛି? ବହୁତ ଲୋକ ମଧ୍ୟ ଚାପ ପକେଇଛନ୍ତି, ଇଏ କରିଛନ୍ତି, କମ୍ପାନୀ ମଧ୍ୟ ଆସିଛନ୍ତି, କମ୍ପାନୀ ଲୋକ ବି
ମୋଟା ଅଙ୍କର କିଛି ଆପଣଙ୍କୁ ଦବାକୁ ବି ଅଫର ହେଇଥିବ।
ସେମିତି କିଛି ନ କହିଲେ ମଧ୍ୟ ସେ ସବୁ କଥା ଆପଣ କ'ଣ ଚାହୁଁଛନ୍ତି ଆପଣ କୁହନ୍ତୁ, ମୋର ତ ସେଥିରେ ପଶିବାର ନଥିଲା। ମୋର କହିବା କଥା ଭାଇ, ଆମେ ନ୍ୟାୟ ଦରକାର। ଲୋକ ଭାଇ ଏଇ ଜମିରେ କ'ଣ ପାଇବେ? ଏଇ ଯେଉଁ ଜମି ତାଙ୍କର ଯିବ, ସେ କ'ଣ ପାଇବେ? ଲୋକ ପାଇବେ କ'ଣ? ଏଇଟା ଯେତେବେଳେ ସ୍ଥିର ନ ହେବ, ଆମେ କଥାବାର୍ତ୍ତା କାହା ସାଙ୍ଗରେ କରିବା ଦରକାର ନାହିଁ। ସେଥିପାଇଁ ଲଢ଼େଇଟା ସେଇ କାମରେ ଲାଗିଲା ଏବଂ ଆମେ ଚାହିଁଲୁ ଯେ ଭାଇ, ଇଏ ଜମି ଯିବ ଯଦି, ଆଉ ଇଏ ଲୋକ ଜମି ପାଇବେନି, ଫେରି ପାଇବେନି। ସେଥିପାଇଁକା ଇଏ ଲଢ଼େଇ ଦରକାର ଏବଂ କୋର୍ଟ ଲଢ଼େଇ ଯାହା ହେବ ହେବ, ଆମେ ଏଠି ମଧ୍ୟ ଫିଲ୍ଡ ଲଢ଼, କାରଣ ଆମେ କୋର୍ଟ ଲଢ଼େଇ କରିବା ସହିତ ମଧ୍ୟ କୋର୍ଟ ଯେହେତୁ ଷ୍ଟେ ଦେଇନାହିଁ, କିନ୍ତୁ ଏମାନେ ମଧ୍ୟ ଲାଗିଲେ କେମିତି କନଷ୍ଟ୍ରକ୍ସନ୍ କରିବ ବୋଲି ଏବଂ ସେ କନଷ୍ଟ୍ରକ୍ସନ୍
ଆପଣ ଗ୍ରାଉଣ୍ଡରେ ବି ଲଢ଼େଇ କରୁଥିଲେ, କିନ୍ତୁ ହାଇକୋର୍ଟ 2010ରେ ତା ରାୟ ଦେଲା ଆଉ କହିଲା କି ଜମି ଅଧିଗ୍ରହଣ ବେଆଇନ। ତାପରେ ସୁପ୍ରିମକୋର୍ଟରେ ଏତେ ବର୍ଷ କାହିଁ ଲାଗିଲା, 13 ବର୍ଷ?
ସୁପ୍ରିମକୋର୍ଟରେ
ନା କୋଉଠି ନା କୋଉଠି ବ୍ରେକ୍ ମରାଯାଉଥିଲା?
ହଁ, ବହୁତ ସମୟରେ ସରକାର ଟାଇମ୍ ନେଇଛନ୍ତି, ଡେଟ୍ ପଡ଼ିବ। ଏମାନେ ମଧ୍ୟ ବେଦାନ୍ତ ବି ଟାଇମ୍ ନେଇଛନ୍ତି ବହୁତ। ସେମାନେ ଭାବୁଥିବେ ଯେ ଆମେ ହାଲିଆ ହେଇଯିବୁ, କାରଣ ଆମେ ବି ଥରେ ଯୋଗାଡ଼ ଯନ୍ତ୍ର କରିକି ମଧ୍ୟ 30-40 ହଜାର ଟଙ୍କା ଯୋଗାଡ଼ କରିକି ଗଲେ ମଧ୍ୟ ସେଠି ପହଞ୍ଚିଲା ବେଳକୁ ମଧ୍ୟ ପୁଣି ହାଲିଆ। ଆମକୁ 30-40 ହଜାର ବଡ଼, ତାଙ୍କୁ ଆମ ଓକିଲ ଯେହେତୁ ମାଗଣା ଲଢ଼ୁଛନ୍ତି, ପ୍ରଶାନ୍ତ ଭୂଷଣ ବା ଯେଉଁମାନେ ଥିଲେ ମଧ୍ୟ।
ଆପଣ ଯେତେ ଓକିଲ ସବୁ ଲଢ଼ିଛନ୍ତି ହାଇକୋର୍ଟ ଆଉ ସୁପ୍ରିମକୋର୍ଟରେ, ସମସ୍ତେ ମାଗଣା ଲଢୁଥିଲେ?
ଆମର ସମସ୍ତେ ମାଗଣା। ଏଠି ଜୟନ୍ତ ଦାସ ମାଗଣା, ସୁବୀର ପାଲିତ, ରଜତ ରଥ, ଏ ସମସ୍ତେ କହିଲେ ନା, ଏଇଟା ଗୋଟେ ପ୍ରୋ ବୋନୋ କରିବା, ଏଇଟା ଗୋଟେ ପବ୍ଲିକ ଇସ୍ୟୁ, ଏଇଟା ଆମେ କରିବା। ସେଥିରୁ ସେମାନେ ବି ଆମକୁ ବହୁତ ମଦତ ଦେଇଛନ୍ତି। ମୁଁ ତାଙ୍କୁ ମଧ୍ୟ କହିଲି, ଚିନ୍ମୟ ମିଶ୍ର ଆମର ପୁରୀର ଗୋଟେ ଆଡ଼ଭୋକେଟ୍ ସେ ଅଛି, ସେ ବି ବହୁତ ପରିଶ୍ରମ କରିଛି। ସେ ଦୃଷ୍ଟିରୁ ସମସ୍ତେ ଲଢ଼ୁଛନ୍ତି ଏବଂ ସମସ୍ତେ ମଧ୍ୟ ଷ୍ଟଡି କରୁଛନ୍ତି, ଭାଇ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଠକେଇ। ଲୋକମାନଙ୍କୁ ଦିନ ଦ୍ୱିପହରେ ଯେମିତି ଠକେଇ କରିବା କଥା, ଏଇ ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଠକେଇ କରିନେଲା।
ନାଇଁ, ଆପଣ ଯେତେବେଳେ ଆଲୋଚନା ସବୁ କରୁଥିଲେ ବା ଏଇ ଯୋଉ ପ୍ରଶାସନିକ ସ୍ତରରେ ହଉ କି ମନ୍ତ୍ରୀମାନଙ୍କ ସାଙ୍ଗେ, ଆପଣ କିଛି ବିକଳ୍ପ ଜାଗା କଥା କେବେ ଉଠେଇ ନାହାନ୍ତି?
ନା, ମୁଁ ବିକଳ୍ପ ଜାଗା କଥା ଉଠେଇନି। ମୁଁ କହୁଥିଲି ଯେ ଆଜ୍ଞା, ସେ 100 ଏକର ନଉ, କାରଣ ଉତ୍କଳ ୟୁନିଭର୍ସିଟି 400 ଏକର, ଆମ ଜମି ତ ଅଛି, କୁଆଡ଼େ କେହି ନେଉନାହାନ୍ତି, ଆପଣ 100 ଏକରରେ କରନ୍ତୁ। ଚିଫ୍ ମିନିଷ୍ଟର ବି କହିଥିଲେ, ଆଜ୍ଞା, 100 200 ଏକର ଦିଅନ୍ତୁ, 300 ଏକର ଦିଅନ୍ତୁ। ସେତେବେଳେ ମୋତେ ସେଣ୍ଟ୍ରାଲ ୟୁନିଭର୍ସିଟି ପ୍ରପୋଜାଲ ଆସିଲା। ମୁଁ କହିଲି, ଆଜ୍ଞା, ସେଣ୍ଟ୍ରାଲ ୟୁନିଭର୍ସିଟିଟା ପୁରୀକୁ ଦେଇ ଦିଅନ୍ତୁ। କେତେ ଦେଉଛନ୍ତି ଜାଗା ଆପଣ? 500 ଏକର ଦେଉଛନ୍ତି ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁକା। ଏକୁ ଦେବେ, ୱାର୍ଲଡ କ୍ଲାସ୍ ହେବ କି ନାହିଁ ବି ଆପଣ ଜାଣିନାହାନ୍ତି। ସେ ଗୋଟେ ସ୍କୁଲଟେ ବି କରିନି ଅନିଲ ଅଗ୍ରୱାଲା, ତାକୁ ଆପଣ 10,000 ଏକର, 15,000 ଏକର ଜମି ଦେଇଦେବେ କାହିଁକି? ୟାର ରିଜିନ୍ କ'ଣ ଥିବ? ତାପରେ ସିଏ ବି ଯେଉଁ ସର୍ଭେ କରିଛି, ଏଇ ଏରିଆଟାକୁ ବାଛିଲା କାହିଁକି? ସମୁଦ୍ର କୂଳ, ସାଙ୍ଚୁଆରୀ, ଇଏ ସମସ୍ତ କଥା। ସେଠି କ'ଣ ହେବ? ୟୁନିଭର୍ସିଟି ହେବ, ତା ସହିତ ସେ ଟୁରିଷ୍ଟ ପ୍ଲେସ୍ କରିବ, ହୋଟେଲ ଇଣ୍ଡଷ୍ଟ୍ରି କରିବ, ନାନା କଥା କରିବ, ସେ ବେପାର କମର୍ସିଆଲ ପାଇଁ କରିବ। ନହେଲେ ସେ ରାଜି ହେଇଥାନ୍ତା ଯେ ମୁଁ ଭାଇ ଯେତେ ଲ୍ୟାଣ୍ଡ ଆସୁଛି, ମୁଁ ଭାଇ ସମସ୍ତଙ୍କୁ ଦେବି ଚାକିରି, ସମସ୍ତଙ୍କୁ ପାଠ ପଢ଼ିବାକୁ ଫ୍ରି ଅଫ୍ କଷ୍ଟରେ କରିବି, ଏ କଥା କହିଥାନ୍ତା। ସେଥିରେ କ'ଣ ଅଛି? ଯିଏ କରିବ, ଏତେ ସାକ୍ରିଫାଇସ୍ କରୁଛନ୍ତି ଲୋକ, ତାଙ୍କୁ ଦେବନି? ସେ ଦୃଷ୍ଟିରୁ 1,70,000, 1,60,000, 2 ଲକ୍ଷ ଟଙ୍କା ଏକର, ମ୍ୟାକ୍ସିମମ୍ 2 ଲକ୍ଷ ଜମି ଯଦି ଏତିକିରେ, ସେତେବେଳେ 16 ଲକ୍ଷ ଟଙ୍କାରେ ବୋଧେ ଜମି ରେଜିଷ୍ଟ୍ରି ହେଇଛି, ଲୋକମାନେ ଯେଉଁମାନେ ପ୍ରାଇଭେଟଲି ବିକିଥିଲେ। ତାହେଲେ ତୁମେ ସେ ଯେଉଁ ବେଞ୍ଚମାର୍କ ଭ୍ୟାଲୁଟାକୁ ଲୁଚେଇ ଦେଲ, ସପ୍ରେସ୍ କରିଦେଇକି କହିଲେ ନାଇଁ, 2 ଲକ୍ଷ ଟଙ୍କା ବର୍ତ୍ତମାନ ଅଛି। ଲୋକଙ୍କୁ ତ ଲୋକ 2 ଲକ୍ଷ ଟଙ୍କା, ସେତେବେଳେ 16 ଲକ୍ଷ ଚାଲିଛି ବର୍ତ୍ତମାନ ମାର୍କେଟରେ। ସେଠୁ ଲୋକଙ୍କୁ ବର୍ତ୍ତମାନ ଠକିକି ତୁମେ ନେଇଗଲ ଏବଂ ଠକି ମାନେ ଲୋକଙ୍କୁ ସବୁ ଗାଡ଼ି ଯିବ, ରାତିରେ ଉଠେଇକି ଅଣାଯିବ, ବୁଝିଲେ କି? ଆଣିକି ଗୋଟେ ହୋଟେଲରେ ରଖାଯିବ, କହିବ ଦସ୍ତଖତ କର, ସବ୍ ରେଜିଷ୍ଟର ରହିବେ, ଅଫିସର ରହିବେ, ସେଠି ରହିକି ସବୁ ରେଜିଷ୍ଟ୍ରି ହେବ ବା ସୁଓମୋଟୋ ଆମେ ଦେଇଦେଲୁ। ଏମିତି ବି କରିଛନ୍ତି, ସେ ଲୋକମାନେ ବି କହୁଛନ୍ତି।
ସେତେବେଳେ ଯାହା ଘଟିଥିଲା, ଆପଣ ଯେଉଁ ସବୁ କଥା କହୁଛନ୍ତି, ସେତେବେଳେ ଯିଏ ସେତେବେଳେ ସରକାରରେ ଥିଲେ, ଧର ଖାସ କରି ମୁଁ ଶ୍ରୀ ବିଜୟ ପଟ୍ଟନାୟକଙ୍କ କଥା କହିବି, ସେ ମୁଖ୍ୟ ଶାସନ ସଚିବ ଥିଲେ, ନବୀନ ପଟ୍ଟନାୟକଙ୍କ ପାଖରେ ପ୍ରିନ୍ସିପାଲ ସେକ୍ରେଟାରୀ ବି ଥିଲେ। ତାପରେ ସିଏ ବେଦାନ୍ତରେ ମଝିରେ ରିଟାୟାର କଲା ପରେ ବି ଜଏନ୍ କଲେ। ଏବେ କିନ୍ତୁ ସିଏ ଆପଣଙ୍କ ଦଳରେ। ସୋ ଏଇଟା କ'ଣ ଏଇଟା ଦର୍ଶାଉଛି?
ନାଇଁ, ସିଏ ଥିଲେ ମାନେ ସେ ଚାକିରିରେ ଯେତେବେଳେ ଥିଲେ, ସେତେବେଳେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ସବୁ କରିଥିବେ। କାରଣ ନବୀନ ପଟ୍ଟନାୟକ ନ ଚାହିଁଲେ କ'ଣ କିଛି ହେଇପାରିବ? ଚିଫ୍ ମିନିଷ୍ଟର ନ ଚାହିଁଲେ, ଚିଫ୍ ମିନିଷ୍ଟର ସେକ୍ରେଟାରୀ ଚାହିଁଲେ କ'ଣ କରିଦେଇପାରିବ 10,000 15,000 ଏକର ଜମି? ଚିଫ୍ ମିନିଷ୍ଟର ଇଣ୍ଟରେଷ୍ଟ ଥିବ। ତାପରେ ପରବର୍ତ୍ତୀ ଅବସ୍ଥାରେ ରିଟାୟାରମେଣ୍ଟ ପରେ ସେ ଯଦି କେଉଁଠି ଜଏନ୍ କରିଥିବେ, ଆମେ ସେଥିରେ କହିବୁନି। ବହୁତ ଅଫିସର ଜଏନ୍ କରୁଛନ୍ତି ଭିନ୍ନ ଭିନ୍ନ ଜାଗାରେ, ସେ ବି କରିଥିବେ।
କରିଥିଲେ ବେଦାନ୍ତ ଏଇ ୟୁନିଭର୍ସିଟି
ତାପରେ ସେ ବିଚାର କରୁଛନ୍ତି କଂଗ୍ରେସ ଦଳ ତାଙ୍କ ପାଇଁ କାହିଁ ଭଲ ଦଳ ଏବଂ କଂଗ୍ରେସ ଦଳ ବିଚାର ଦୃଷ୍ଟିରୁ ସେ ଆସିଛନ୍ତି ଏବଂ ନିଜେ ତ କହିଥିଲେ।
ଆପଣ କଂଗ୍ରେସ ଯିଏ ସେଠି ଏଇ କାର୍ଯ୍ୟ କରୁଥିଲେ, ଆପଣ ବିରୋଧ କରୁଥିଲେ, ସିଏ ବି ଆପଣଙ୍କ ସାଙ୍ଗରେ।
ଆମର ଆଜ୍ଞା ବ୍ୟକ୍ତିକୁ ବିରୋଧ ନାହିଁ। ଆମର ଗଭର୍ଣ୍ଣମେଣ୍ଟର ଗୋଟେ ପଲିସି, ତାକୁ ଆମେ ବିରୋଧ କରୁଛୁ। ଗଭର୍ଣ୍ଣମେଣ୍ଟର ଦୃଷ୍ଟିଭଙ୍ଗୀ କ'ଣ, ଗରିବ ଲୋକଙ୍କ ପାଇଁ କ'ଣ, ଚାଷୀମାନଙ୍କ ପାଇଁ କ'ଣ, ଚାଷୀମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ତାଙ୍କ ଜମିକୁ ନେଇକି ଆମେ କର୍ପୋରେଟ୍ ହାଉସକୁ ଦେଇଦେବା। ଆପଣ ଆଜି ଦେଖନ୍ତୁ।
ମାନେ ମୁଁ ଏଇ ପଲିଟିକାଲ ମାନେ ପ୍ରୋସେସ୍ କଥା କହୁଛି। ଯିଏ ଯେତେବେଳେ ସରକାର ରହୁଛନ୍ତି, ସବୁ ଉଚ୍ଚପଦସ୍ଥ ଅଫିସର କି ଅଲଗା ପୋଜିସନରେ ସବୁ ରହୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛୁ ସେତେବେଳେ ଯିଏ ଉଚ୍ଚଶିକ୍ଷା ସଚିବ ଥିଲେ, ସିଏ ଏବେ ବିଜେପିରେ। ସୋ ଆପଣ ସେ ମାନେ ଏଇ ଯେଉଁ ସବୁ ଡାଇନାମିକ୍ସ ଗୁଡ଼ା କାମ କରୁଛି, ଏଇଟା କହିବାର ଉଦ୍ଦେଶ୍ୟଟା ରହୁଛି କି ମୁଁ ବିଭିନ୍ନ ଏକ୍ଜାମ୍ପଲ୍ ଏଇ ବେଦାନ୍ତ କେସ୍କୁ ନେଇକି ମୁଁ ଦେଇପାରିବି। ଯିଏ ଗୋଟେ ସମୟରେ ସରକାରରେ ଯେଉଁ ଅଭିଯୋଗ ହୁଏ କି ସେ ବେଦାନ୍ତ ପ୍ରୋଜେକ୍ଟକୁ ପୁଶ୍ କରୁଥିଲେ, ତାପରେ ବିରୋଧୀ ଦଳରେ ସବୁ ଜଏନ୍ କରିଛନ୍ତି। ସୋ କେଉଁଠି ନା କେଉଁଠି ଗୋଟେ ରାଜନୈତିକ ଗୋଟେ ଖେଳ କି?
ମୁଁ ଏତେ ବ୍ୟକ୍ତିଗତ ଭାବରେ କାହାର କ'ଣ stand କହିପାରୁନି, କିନ୍ତୁ କିନ୍ତୁ ଆପଣ ଦେଖନ୍ତୁ, ଏଇ ଯେଉଁ ସମୟଟା, ଏଇ ସମୟ ଭିତରେ ଆଗରୁ ସରକାରୀ ଅଫିସରମାନେ, ବଡ଼ ବଡ଼ ଅଫିସରମାନେ ମଧ୍ୟ ଅପୋଜ କରୁଥିଲେ ଯେ ଏଇଟା ଭୁଲ।
ନା, ମୁଁ ବ୍ୟକ୍ତି ପଚାରୁନି, political ଯୋଉ game ଟା।
କିନ୍ତୁ ଏବେ ଆଉ ସରକାର ଅଫିସରମାନେ ଆଉ କହିପାରୁନାହାନ୍ତି ଏଇଟା ଭୁଲ। ଯାହା ଉପରୁ ଆସିଲା ନିର୍ଦ୍ଦେଶ, ଆମେ ତାକୁ ପାଳନ କରିବୁ ଏବଂ ସେ ଲାଇନରେ ଏସବୁ ଲୋକ ଚାଲିଲେ, ଯାହାଫଳରେ ଆଜି ଦୁରାବସ୍ଥା ହେଲା ବା ସରକାର ଆଜି ଅପଦସ୍ଥ ହେଲେ ସୁପ୍ରିମକୋର୍ଟରେ ଏଇଥିପାଇଁକା।
ସେ ତାମାନେ ଯେତେବେଳେ ଚାକିରି କରୁଛନ୍ତି, ତାଙ୍କ କାର୍ଯ୍ୟ ଠିକରେ କରୁନାହାନ୍ତି।
ଜମା କରୁନାହାନ୍ତି। ଏବଂ ଏଇ କଥା ଜଣାପଡ଼ିଲା ଯେ ସେମାନେ ନିଜେ ମଧ୍ୟ କନଷ୍ଟିଟ୍ୟୁସନ୍ ଅନୁସାରେ କନଷ୍ଟିଟ୍ୟୁସନାଲ ପୋଷ୍ଟ ଯେଉଁମାନେ ହୋଲ୍ଡ କରୁଛନ୍ତି ମଧ୍ୟ ସେମାନେ ବୁଝିବା ଦରକାର ଯେ ଆମେ ମଧ୍ୟ ଗୋଟେ କନଷ୍ଟିଟ୍ୟୁସନାଲ ଆଇନ କାନୁନ ଭିତରେ ବନ୍ଧା। କିନ୍ତୁ ତାକୁ ସେ ମଧ୍ୟ ନ କରିକି ଯାହା ଚିଫ୍ ମିନିଷ୍ଟର ଅର୍ଡ଼ର କରିଦେଲେ, ସେ ଅନୁସାରେ ତାକୁ ମାନିଲେ।
ନାଇଁ, ସେମାନେ ମାନିଲେ, କିନ୍ତୁ ଆପଣ ବିରୋଧ କଲେ, ଉମା ରଥ ବିରୋଧ କଲେ, ଲୋକଙ୍କ ପାଇଁ ଲଢ଼େଇ କଲେ। ସେଠି ପ୍ରାୟ 6000 ପରିବାର ସେଥିରୁ ଉପକୃତ ହେଲେ। କିନ୍ତୁ ଊମା ବଲ୍ଲଭ ସେଠୁ ରଥ କାହିଁକି ସେଠୁ ରାଜନୈତିକ ଫାଇଦା ପାଇଲେନି? ଆପଣ କାହିଁ ନିର୍ବାଚନରେ ଆପଣ କାହିଁ ହାରିଯାଆନ୍ତି? ଆପଣ ବାରମ୍ବାର ଆମେ ଦେଖୁଛୁ, ଥରେ ଆପଣ ବିଧାୟକ ହେଇଛନ୍ତି, କିନ୍ତୁ ଆପଣ ଯଦି ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ବିଭିନ୍ନ କେସ୍ ଟେକଅପ୍ କରୁଛନ୍ତି, କିନ୍ତୁ ସେଇଟା ଭୋଟରେ କାହିଁକି ହେଉନି?
ଶୁଣନ୍ତୁ, ସୁପ୍ରିମକୋର୍ଟ ଜଜମେଣ୍ଟ ହେବା ପୂର୍ବରୁ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଧାରଣା ମଧ୍ୟ ଥିଲା ଯେ ଏଇଟା ଗୋଟେ ଭଲ ପ୍ରୋଜେକ୍ଟ, ଉମାରଥ ବିରୋଧ କରୁଛି। ଏଇଟା ଗୋଟେ ମଧ୍ୟ ଥିଲା ଯେ ପ୍ରକୃତରେ ଏମାନେ ନବୀନ ପଟ୍ଟନାୟକଙ୍କର ଭଲ ଉଦ୍ଦେଶ୍ୟ ଥିଲା, ଜମି ଠିକ୍ ୟୁଟିଲାଇଜ୍ ହେଇଥାନ୍ତା, ଲୋକଙ୍କୁ ଚାକିରି ଆଜି ପର୍ଯ୍ୟନ୍ତ ଥିଲା, ଲୋକ ଚାକିରି ପାଇଥାନ୍ତେ, ବାକିରି ପାଇଥାନ୍ତେ, କାମ କରିଥାନ୍ତେ, ସବୁ କରିଥାନ୍ତେ, ଧାରଣା ଥିଲା। କିନ୍ତୁ ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ଏଠି ବଦଳି ଯାଇଛି। ବର୍ତ୍ତମାନ ଲୋକଙ୍କ ଭିତରେ ଯେଉଁ ଆଲୋଚନା ହେଉଥିଲା ଯେ ନେଗେଟିଭ୍ କଥା, ଯେ ଏଇଟା ଭଲ ପ୍ରୋଜେକ୍ଟ ଅମୁକ ସବୁ, ବର୍ତ୍ତମାନ ନାହିଁ। କହିଲେ ପ୍ରକୃତ ଠକେଇ ହେଇଗଲା, ପ୍ରକୃତରେ ଇଏ ଜମି ସ୍କାଣ୍ଡାଲ, ଇଏ ପୁରା ଗୋଟେ କାଳନ୍ତରୀ ହେଇଥାନ୍ତା, ଜମି କାଳନ୍ତରୀ। ସେଥିପାଇଁକା ହାରିବା ଜିତିବା ଆଜ୍ଞା ନିର୍ବାଚନରେ ଆପଣ ଜାଣିଛନ୍ତି ଯାହା ଅବସ୍ଥା ବର୍ତ୍ତମାନ ହେଉଛି, କେତେ କୋଟି କୋଟି ଟଙ୍କା ବେଦାନ୍ତ କମ୍ପାନୀ ଆମ ବିରୁଦ୍ଧରେ ଖର୍ଚ୍ଚ କରିଛନ୍ତି ଇଲେକ୍ସନ ମାନଙ୍କରେ।
ଆପଣଙ୍କ ବିରୁଦ୍ଧରେ?
ମୋ ବିରୁଦ୍ଧରେ, ବ୍ୟକ୍ତିଗତ ଭାବରେ।
କୋଉଠି?
ମୋତେ ହରାଇବା ପାଇଁ।
ପୁରୀରେ ଲଢ଼ିଲା?
ପୁରୀରେ।
ପୁରୀରେ ମୋର ଯାହା ମନେ ଅଛି, ଆପଣ ଯେତେବେଳେ ଏଇ କେସ୍ ସବୁ ଲଢୁଥିଲେ, ଆପଣ ତ କଂଗ୍ରେସ ପାର୍ଟି ଆପଣଙ୍କୁ ଟିକେଟ ଦେଲାନି।
9 ହଁ, ସେ ଗୋଟେ 9 ମସିହାରେ ହେଲା।
ଆପଣ ଟିକେଟ ତ ଆପଣ ଦଳ ଦଉନି, ଆଉ ବେଦାନ୍ତ କ'ଣ କଲା?
ହଁ, ସିଏ ବି ଗୋଟେ କଥା, କିନ୍ତୁ ସେଇ ଯୋଉ ରହସ୍ୟଟା ବି ରହିଲା, ଲୋକଙ୍କ ଭିତରେ ବି ଡାଉଟ୍।
କ'ଣ ଟିକେ ଖୋଲି କୁହନ୍ତୁ, ଆପଣ ସବୁ ଜାଣିଛନ୍ତି କ'ଣ କ'ଣ ଘଟିଥିଲା ସେତେବେଳେ, ଆପଣଙ୍କୁ ଟିକେଟ କାହିଁ ମିଳିଲାନି?
ଟିକଟ ତ ଦେଲେ ନାହିଁ, ମାନେ କାଟିଦେଲେ ଟିକଟ ସେତେବେଳେ। ମୁଁ ବି ବୁଝି ବି ପାରିଲିନି କ'ଣ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଶୁଣିଲି ଯେ ବେଦାନ୍ତ ର କିଛି ଲୋକ ପ୍ରଭାବିତ କରିଛନ୍ତି ବା ଚାପ ସୃଷ୍ଟି କରିକିରି କେମିତି କାଟିଛନ୍ତି। ଏବଂ ସେଇଟା ମଧ୍ୟ ହେଇପାରେ, କିଛି ଲୋକ ଥାଆନ୍ତି ବେଦାନ୍ତର ମଧ୍ୟ ଶୁଭେଚ୍ଛୁ ହେଇକି ଥାଆନ୍ତି ବା ବେଦାନ୍ତର ବି କିଛି ଲୋକ ବି ଆମ ଦଳ ଭିତରେ ବି ଥାଇପାରନ୍ତି, ଯେଉଁମାନେ କି କାଟିବାରେ ଇଏ ହେଇଥିବ ଏବଂ ସେ ଭାବିଥିବେ ଯେ ଆଉ କାହାକୁ କ୍ୟାଣ୍ଡିଡେଟ୍ କଲେ ସେ ଭଲ ଭୋଟ ପାଇବ, ଇଏ ହେବ, ଏସବୁ କଥା ଥିବ।
ତ ଆପଣ ବିଜେପିରୁ ଯାଇ ଲଢ଼ିଥିଲେ?
ମୋତେ ବିଜେପି ବାଲା ଆସି କହିଲେ ଯେ ନା, ଆପଣ ଇଣ୍ଡିପେଣ୍ଡେଣ୍ଟ କାହିଁ ଛିଡ଼ା ହେବେ? ସେ ଦୃଷ୍ଟିରୁ ମୁଁ କହିଲି ଠିକ୍ ଅଛି, ଦେଖିବା, ଲୋକଙ୍କୁ ପଚାରିଲି।
ଆପଣ ତ ପୂର୍ବରୁ ବି ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ ସେ 2009ରେ ଆପଣ ବିଜେପି ଟିକେଟରେ କାହିଁ ଲଢ଼ିଲେ?
ହଁ, ମୁଁ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥିଲି, ସବୁ କଥା ହେଇଥିଲି। ତା ଆମର ଯେଉଁ ଲୋକମାନେ ସବୁ ଥିଲେ, ମୁଁ ତାଙ୍କୁ ପଚାରିଲି କର୍ମୀମାନଙ୍କୁ, ଭାଇ କ'ଣ କରିବା, ବିଜେପି ବାଲା ଚାହୁଁଛନ୍ତି ଇଏ କରିବା ପାଇଁ। ସେ କହିଲେ ନାଇଁ, ଆମେ ବିଜେପିରୁ ଲଢ଼ିବା, ଆଉ କ'ଣ କରିବା।
ତ ଆପଣ ବିଜେପିରୁ ଲଢ଼ିଲେ, ହାରିଗଲେ। ତାପରେ ବିଜେପିରେ ନ ରହି କାହିଁ ବିଜେପି ଛାଡ଼ିଦେଲେ?
ସେତେବେଳେ ଆମେ ଯେତେବେଳେ ଏଇ ଲଢ଼େଇଟା ଆମେ କରୁଥିଲୁ, ସେତେବେଳେ ଆମେ ଅଲ୍ ପାର୍ଟି ଆନ୍ଦୋଳନଟାକୁ କରୁଥିଲୁ। ସେଥିପାଇଁକା ଯେତେବେଳେ ଆମେ କହିଲୁ ଜଗନ୍ନାଥ ହାଇକୋର୍ଟ ଜିତିଲା ପରେ, 2010 ମସିହାରେ ହାଇକୋର୍ଟରେ ଜିତିଲା ପରେ ଆମେ କହିଲୁ ବିଜୟ ଦିବସ। ଏବଂ ଯେତେବେଳେ ସରକାର କହିଲେ ଯେ ଟଙ୍କା ସବୁ ନେଇଯାଇଛନ୍ତି ଯେଉଁମାନେ, ଜଗନ୍ନାଥ ମନ୍ଦିର 8 କୋଟି 80 ଲକ୍ଷ ଟଙ୍କା ନେଇଛନ୍ତି। ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଟଙ୍କାଟା ସରକାର କହୁଥିଲେ ଯେ ତାଙ୍କର ଜମିରୁ କିଛି ଆୟ ହେଉନି, ଜଗନ୍ନାଥଙ୍କ ଅସୁବିଧା ହେଉଛି। ଆମେ କହିଲୁ ତାହେଲେ ଓଡ଼ିଶାବାସୀ ଦେବେ। ସେଥିପାଇଁକା ଆମେ ଗୋଟେ 36 ଦିନ ଧରି ସାରା ଓଡ଼ିଶା ବୁଲିଥିଲୁ।
ଆମେ ହାତରେ ଆଣିଥିଲୁ ପ୍ରାୟ ଲୋକ ସେଇ ହୁଣ୍ଡି ଭିତରେ ପକାଇଥିଲେ ପ୍ରାୟ 32 ଲକ୍ଷ ଟଙ୍କା। ଆଉ କ୍ୟାମ୍ପେନ୍ ଯେଉଁ କରିଥିଲୁ, ସେଇ ବର୍ଷ 24 କୋଟି ଟଙ୍କା ଲୋକ ଓଡ଼ିଶାବାସୀ ପଠେଇଛନ୍ତି। ଏଇଟା RTI ତଥ୍ୟ, ଆମର ଟେମ୍ପୁଲକୁ ପଠେଇଛନ୍ତି। ଏଇ ଯେଉଁ ଆମର ଯେଉଁ ଲିଫଲେଟ୍ ହେଇଥିଲା ଯେ ଆପଣ ଜଗନ୍ନାଥଙ୍କୁ ଦିଅନ୍ତୁ, ଜଗନ୍ନାଥଙ୍କ ଅବସ୍ଥା ଭାରି ଖରାପ, ସରକାର ବର୍ତ୍ତମାନ ବିଚାର କରୁଛନ୍ତି, ଜଗନ୍ନାଥଙ୍କ ସବୁ ସମ୍ପତ୍ତି ଅମୃତମଣି ବିକିଦେବେ, ଆପଣମାନେ ସବୁ ପଇସା ଦିଅନ୍ତୁ ଡାଇରେକ୍ଟ ଜଗନ୍ନାଥଙ୍କ ଆକାଉଣ୍ଟରେ। ଲୋକମାନେ 24 କୋଟି ଟଙ୍କା ଦେଇଛନ୍ତି। ଆପଣ ଭାବନ୍ତୁ, 8 କୋଟି ଟଙ୍କା ବେଦାନ୍ତ ନେଇଛି 1300 ଏକର ଜମିକୁ। ତାହେଲେ ଅମୃତମଣି ରକ୍ଷା କରିବା ଦାୟିତ୍ୱ ହେଉଛି ଓଡ଼ିଶାବାସୀଙ୍କର। ଜଗନ୍ନାଥଙ୍କର ଅମୃତମଣି ଜଗନ୍ନାଥଙ୍କ ମାଲିକାନା ସତ୍ତ୍ୱ।
ମୁଁ ପଚାରିଲି, ଆପଣ ବିଜେପିରେ କାହିଁ ରହିଲେନି, କାହିଁ ଛାଡ଼ିଲେ?
ନାଇଁ, ମୁଁ ପୁରା ସେଇଥିପାଇଁ ଛାଡ଼ିଲି, ଯେହେତୁ ଆମର ଏଇ କଥା ହେଲା ଯେ ଏଥିରେ ଆମେ ଅଲ୍ ପାର୍ଟି କରିବା। ଅଲ୍ ପାର୍ଟି ମାନେ କ'ଣ? ଏଇଟା କୌଣସି ଦଳୀୟ ରହିବନି। ମୁଁ ଯେହେତୁ ନେତୃତ୍ୱ ନେବା ପାଇଁ ମୋତେ ଦାୟିତ୍ୱ ଦିଆଗଲା ଏବଂ ବେଣୁଧର ପ୍ରଧାନ ଯେହେତୁ ବୟସ ଅଧିକ ହେଇଯାଇଥିଲା, ସେ କହିଲେ, ମୁଁ ତ ଏତେ ବୁଲିପାରିବି, ଆପଣ ଦାୟିତ୍ୱ ନିଅନ୍ତୁ, ଆପଣ ସବୁ କରନ୍ତୁ। ଏବଂ ବେଣୁଧର ପ୍ରଧାନଙ୍କ କହିବା ଅନୁସାରେ ମୁଁ କହିଲି, ହଉ ଠିକ୍ ଅଛି, ଆମେ resign କରିବା।
କଣ ଆପଣ ନିର୍ଦ୍ଦଳୀୟ ହେବା ଦରକାର?
ନିର୍ଦ୍ଦଳୀୟ ଭାବରେ ଆମେ ସମସ୍ତଙ୍କୁ ଇନଭାଇଟ୍ କଲୁ, କୋଉ ବିଜେପି, କଂଗ୍ରେସ।
ଆପଣ ବିଜେପିରେ ରହିକି କ'ଣ ଆପଣ
ନାଇଁ, କରିଥିଲେ। ଆମର ଅନ୍ୟ ଲୋକମାନଙ୍କର ଭିତରେ ଟିକେ ଥିଲା, ଲେଫ୍ଟ ବାଲାଙ୍କର ଥିଲା କମ୍ପ୍ଲେନ୍ ଥିଲା, ହେଇଥିଲା ଯେ ଉମାଙ୍କ ନେତୃତ୍ୱ କାହିଁକି ଇଏ କରିବୁ, ଆମେ ଆନ୍ଦୋଳନଟାକୁ ଗୋଟେ ଅନ୍ୟ ରୂପରେ ନେଉଛେ। ସେ ଦୃଷ୍ଟିରୁ ଆମେ ହାଇକୋର୍ଟରେ ଜିତିଲା ପରେ ଏଇଟାକୁ କମ୍ପ୍ଲିଟଲି ଆମେ ଚାହିଁଲୁ ଯେ ଏଇଟାକୁ ନିର୍ଦ୍ଦଳୀୟ ଢଙ୍ଗରେ, ଏଇଟା ଦଳ ଫଳ କଥା ନାହିଁ, ଏହା ଗୋଟେ ବେଦାନ୍ତ ବିଶ୍ବବିଦ୍ୟାଳୟ ବିରୋଧ ସହିତ ଗୋଟେ ଓଡ଼ିଆ ସ୍ୱାଭିମାନ ଯାତ୍ରା ଗୋଟେ ଆରମ୍ଭ ହେବ, ସେଥିରେ ଦଳ ଫଳ ଛାଡ଼ିଦେବା ଯେହେତୁ।
ଆପଣ ଦଳ ଛାଡ଼ିଦେଲେ, ପୁଣି ଆପଣ କଂଗ୍ରେସକୁ ଫେରିଲେ, କାରଣ ଆପଣ କ୍ୟାରିୟରଟା
ତାପରେ ଯେତେବେଳେ ଏସବୁ କଥା ସରିଗଲା, ଟେମ୍ପୁଲ କଥା, ଟଙ୍କା ଆସିଗଲା, ଇଏ ହେଲା, ତାପରେ 2013-14 ବେଳକୁ ମୁଁ ପ୍ରାୟ 2 ବର୍ଷ 3 ବର୍ଷ ଖଣ୍ଡେ କେଉଁ ଦଳକୁ ଯାଇନଥିଲି। 13-14 ବେଳକୁ, 13 ବେଳକୁ ମୁଁ ଜଏନ୍ କଲି କଂଗ୍ରେସରେ।
ପୁଣି
ସେ PCC president ନିଜେ ମୋତେ ରିକ୍ୱେଷ୍ଟ କରିଥିଲେ, କହିଲେ, "ତମେ ଜଏନ୍ କର ଆଉ ଇଏ କରିବା ପାଇଁ।" ତାପରେ
ଆପଣ ଜନତା ଦଳ, କଂଗ୍ରେସ, ସ୍ୱାଧୀନ, ବିଜେପି, ପୁଣି କଂଗ୍ରେସ, କୋଉଠି ନା କୋଉଠି ଉମା ରଥଙ୍କର ଟିକେ ମାନେ ରାଜନୈତିକ ଟିକେ ଅସ୍ଥିରତା ସବୁବେଳେ ରହିଲା, ଯୋଉଥିପାଇଁ ଆପଣ ହୁଏତ ଆପଣ ଲୋକ ଜନମତ ଆପଣଙ୍କ ସପକ୍ଷରେ ଗଲାନି।
ସିଏ ଗୋଟେ ପର୍ଯ୍ୟାୟ ଆପଣ ଭାବନ୍ତୁ, ମୋର ଜନତା ଦଳରୁ ମୁଁ ବିଜୁବାବୁଙ୍କ ସାଙ୍ଗରେ କାମ କରୁଥିଲି।
ଆପଣ ଛାତ୍ର ଜନତା ପ୍ରେସିଡେଣ୍ଟ ଥିଲେ।
ଷ୍ଟେଟ୍ ପ୍ରେସିଡେଣ୍ଟ ବି ଥିଲେ। ଏବଂ ଜନତା ଦଳ ସରକାର କେମିତି ଆସିବ
ଆପଣ ଟିକେଟ ପାଇଲେନି, କିନ୍ତୁ ଆପଣ ସ୍ୱାଧୀନ ଲଢ଼ିଲେ। ସେତେବେଳେ 1990 ମସିହାରେ ଆପଣ ସ୍ୱାଧୀନ ଲଢ଼ିଥିଲେ ଆପଣ ଆଠଗଡ଼।
ଆଠଗଡ଼ରୁ, ହଁ।
ପୁଣି ଆପଣ ଟିକେଟ ପାଇଲେ ଜନତା ଦଳର।
ହଁ, ମୁଁ ଯେତେବେଳେ କରେ, ମୁଁ ଗୋଟେ କମିଟମେଣ୍ଟ ଥାଏ, ଲୋକଙ୍କ ପାଇଁକା କରେ। ଲୋକ ଯଦି ଚାହୁଁଛନ୍ତି ଲଢ଼ିବି।
ଟିକେଟ ନ ପାଇଲେ ସ୍ୱାଧୀନ ଲଢ଼ିବେ।
ଯେହେତୁ ଲୋକ ଚାହୁଁଛନ୍ତି, ଲୋକଙ୍କ ଅର୍ଗାନାଇଜେସନ ରହିବ କେମିତି? ତାପରେ ଭାଙ୍ଗିଯିବ, ଲୋକ କୁଆଡ଼େ ଯିବେ? ଯଦି ଆମେ ଲଢ଼ି ନଢ଼ିବା, ଲୋକମାନେ କେମିତି ତାଙ୍କ ଷ୍ଟ୍ରେନ୍ଥ କେତେ ଜାଣିବେ? ମୋ ଷ୍ଟ୍ରେନ୍ଥଟା ମୁଁ କେତେ ଜାଣିବି କେମିତିଆ? ମୋ ଲୋକମାନେ ରହିବେ ସବୁଦିନ ଏବଂ ମୁଁ ତାଙ୍କୁ ପ୍ରୋଟେକ୍ସନ୍ ଦେବି, ସେ ଲୋକମାନେ
ତ ଆପଣ 91ରେ ଗୋଟେ ବାଇ ଇଲେକ୍ସନରେ ଆପଣ ନିର୍ବାଚିତ ହେଇକି ଆସିଲେ ବିଧାୟକ ହେଇକି, 95ରେ ପୁଣି କାହିଁ ଆପଣଙ୍କୁ ଟିକେଟ ମିଳିଲାନି?
ସେଠି ସେ ବି ଗୋଟେ ବଡ଼ ଗୋଷ୍ଠୀ ଲାଗିଲେ ଟିକଟ କାଟିବା ପାଇଁକା।
କ'ଣ ପାଇଁ, କ'ଣ ହେଇଥିଲା, ଖୋଲି କହୁନାହାନ୍ତି।
ରିଜନ୍ ହେଇପାରେ, ବହୁତ କଥା ହେଇପାରେ, କାହାର କେତେବେଳେ ସ୍ୱାର୍ଥ
ନା, ତାଳବଣିଆ କେସ୍ଟା କ'ଣ ରିଜନ? ସେତେବେଳେ ଆପଣ ତାଳବଣିଆ ନେଇ କେସ୍ କରିଥିଲେ।
ହଁ, ତାଳବଣିଆ ନେଇ ଗୋଟେ କେସ୍ ହେଇଥିଲା, ଆସେମ୍ବଲିରେ ଉଠିଥିଲା ସେ କଥା, ସେ ସୁଇଟ୍ ୱାଟର ଜୋନ୍ ନେଇକି। ତାପରେ ସରକାର ଟିକେ ଅଖାଡ଼ୁଆରେ ପଡ଼ିଲେ, ସେଥିପାଇଁ କିଛି ଲୋକ ଭାବିଲେ ଯେ ଇଏ ରହିଲେ ସରକାରଙ୍କ ବିରୁଦ୍ଧରେ ବି କ'ଣ କାମ କରୁଛି କ'ଣ ଇଏରେ। ମୁଁ ସରକାରଙ୍କ ବିରୁଦ୍ଧରେ, ମୁଁ ଲୋକଙ୍କ ପାଇଁ କାମ କରୁଛି। ମୁଁ ସବୁବେଳେ ପ୍ରୋ ପିପୁଲ। ଲୋକଙ୍କ ପାଇଁ ଯାହା ଦରକାର ମୋତେ ସାକ୍ରିଫାଇସ୍ କରିବାକୁ ପଡ଼ିବ, କାରଣ ଲୋକଙ୍କ ଦ୍ୱାରା ମୁଁ ଇଏ ହେଇଛି। କାରଣ ବିଜୁ ବି କନଭିନ୍ସ ହେଇଗଲେ, କହିଲେ ନାଇଁ, ସୁଇଟ୍ ୱାଟର ଜୋନ୍ଟା ଠିକ୍ କଥା, କାରଣ ସେ ନିଜେ ପଠେଇକିରି ଡାଇରେକ୍ଟର ଏନଭାୟରନମେଣ୍ଟକୁ ଏ କଥା ବୁଝିଲେ ଏବଂ 24 ଘଣ୍ଟା ଭିତରେ ସେ ରିପୋର୍ଟ ଦେଲେ। ସେ ପ୍ରୋଜେକ୍ଟ ବି କ୍ୟାନସଲ୍ ହେଇଗଲା ଯେଉଁ ବିକ୍ରି ହେଇଥିଲା। ସେ ଟଙ୍କା ଯଦି ସେ ପାଇଛନ୍ତି ନ ପାଇଛନ୍ତି, ବର୍ତ୍ତମାନ ହାଉସିଂ ବୋର୍ଡ଼ ଫେରେଇନି ମୋତେ ପଇସା।
ଆଜି ଫେରେଇ ନାହାନ୍ତି।
ସେ ଅଛି ବର୍ତ୍ତମାନ, ହାଉସିଂ ବୋର୍ଡ଼ ପାଇନି ପଇସା ବର୍ତ୍ତମାନ। ସେ ଦୃଷ୍ଟିରୁ ଇଏ ସମସ୍ତ କଥା ପାଇକା ଗୋଟେ ସବୁବେଳେ ଗୋଟେ ଷଡ଼ଯନ୍ତ୍ରର ଶିକାର ହେବା କଥା। ଆପଣ ଯଦି ଏଠି ଗୁଲାମ ହେବେ।
ଆପଣ ଭାରି ଚତୁର ଲୋକ, ଆପଣ ଷଡ଼ଯନ୍ତ୍ରର ଶିକାର କେମିତି
ମୁଁ ଜମା ଚତୁର ନୁହେଁ, ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରୋ ପିପୁଲ। ଆପଣ ଭାବନ୍ତୁ, ଆପଣ ଯଦି ଭାବିବେ ଯେ ଗୋଟେ ଗୁଲାମ ହେବେ, ଆପଣ ଗୋଟେ ସ୍ଲେଭ୍ ଭଳିଆ ରହିବେ, ଆପଣ ସବୁ ଦଳରେ ରହିପାରିବେ। ଯଦି ଆପଣ କହିବେ ନା, ଆପଣଙ୍କ କିଛି ସ୍ୱତନ୍ତ୍ରତା ଅଛି, ଆପଣଙ୍କ କିଛି ବ୍ୟକ୍ତିତ୍ୱ ଅଛି ବା ନିଜ କଥାଟାକୁ, ନିଜ ଚିନ୍ତାଧାରାଟାକୁ କହିବେ, ଯଦି ତାକୁ ସେ ଲୋକମାନେ ଅନ୍ୟ ପ୍ରକାର ଭାବିବେ ଯେ ଇଏ କ'ଣ ଚଢ଼ିକିରି କରୁଛି ବା ଏ କଥା କରୁଛି, ତାହେଲେ ସେଇଟା ଆମ ପାଇଁକା ଗ୍ରହଣ। ଆମେ ଯେଉଁଟା ଥରେ ଭାବିଛୁ, କନଭିକ୍ସନ୍ ଅଛି ଆମର ଯେ ଆମେ ଏଇଟା ଠିକ୍, ଆମେ ଜାଣୁଛୁ, ଆମେ ଏଇଟା ଦେଖୁଛୁ ଏବଂ ସେଇଟା ମଧ୍ୟ ଆପଣ ଭାବନ୍ତୁ, ଯେଉଁ କଥା ମୁଁ କହିଥିଲି ସେତେବେଳେ ବିଜୁ ବାବୁ ମଧ୍ୟ କ୍ୟାନସଲ୍ କଲେ, ତା ସତ୍ତ୍ୱେ ବି ସେମାନେ କିଛି ଜମିବାଡ଼ି ବିକା, ସେ ଯେଉଁ ସୁଇଟ୍ ୱାଟର ଜୋନ୍ଟାକୁ ମଧ୍ୟ ଆଫେକ୍ଟ କରିବାକୁ ଥିଲା, ତ ହାଇକୋର୍ଟ ମଧ୍ୟ ସେୟା କହିଲେ ଆମ ଫେଭରରେ।
ନା, ଆପଣ କାହିଁକିନା ଆପଣ କ୍ୟାରିୟରଟା ବିଜୁବାବୁଙ୍କ ସଙ୍ଗେ ଆରମ୍ଭ ହେଇଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଜୁ ଜନତା ଦଳ ହେଲା, ଆପଣ କାହିଁ ଯୋଗ ଦେଲେନି ବିଜେଡ଼ିରେ? ଆପଣ ଇଚ୍ଛା ନଥିଲା?
ନାଇଁ, ଇଚ୍ଛା ନଥିଲା ସେ କଥା ନାହିଁ। ଆମେ ନବୀନଙ୍କୁ ଜାଣିନଥିଲୁ।
ନା, ଆପଣଙ୍କୁ ଡାକିଲେ।
ନବୀନଙ୍କ ରାଜନୀତିକ ଇଏ କିଛି ନଥିଲା, ସେ ପୁରା ନୂଆ ହେଇକି ଆସିଲେ। ସେ ଦୃଷ୍ଟିରୁ ଆମର ଯେହେତୁ କିଛି ନଥିଲା, ମୁଁ ବି ସେ ବିଷୟରେ ଭାବିନଥିଲି ଯେ ବିଜେଡ଼ି ଦଳ ବା ମୋର ସେ ଗୋଟେ ଦଳରେ ତ ମିଶି ଗଲିଣି ସେତେବେଳକୁ କଂଗ୍ରେସରେ।
ଆପଣ ଜନତାରୁ ଆରମ୍ଭ କରି କଂଗ୍ରେସ ଗଲେ, କିନ୍ତୁ ଆପଣ ବଡ଼ ଭାଇ ରମା ବଲ୍ଲଭ ରଥ, ସିଏ ତ ବିଜେଡିର ଥିଲେ, ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବି ଥିଲେ।
ହଁ, ସେ ଭୁବନେଶ୍ୱର ପ୍ରେସିଡେଣ୍ଟ ଥିଲେ।
ସୋ ଆପଣଙ୍କ ଉପରେ କେବେ ଗୋଟେ ଚାପ ନଥିଲା ବିଜେଡି ଜଏନ୍ କରିଯାଆନ୍ତୁ?
ନଥିଲା କି ସେ
ହୁଏତ ବିଜେଡି ଜଏନ୍ କରିଥିଲେ ବିଧାୟକ ହେଇଥାନ୍ତେ, ମନ୍ତ୍ରୀ ହେଇଥାନ୍ତେ, କ'ଣ ସମ୍ଭାବନା ହେଇଥାନ୍ତା, ହୁଏତ ବେଦାନ୍ତକୁ ବିରୋଧ କରିବାର ଆବଶ୍ୟକତା ପଡ଼ିନଥାନ୍ତା।
ନାଇଁ, ମୁଁ ଆଜି ବି କହୁଛି ଆଜ୍ଞା, ବିଧାୟକ ମନ୍ତ୍ରୀ ହେବା ପାଇଁକା ଆପଣ ଯଦି ଚାହିଁବେ ମଧ୍ୟ କାଲି ବି ହେବେ। ଆପଣ ଯଦି କୋଉଠି ଯାଇକି ସ୍ଲେଭ୍ ହେବେ, ଆପଣ କହିବେ ମୁଁ ସରେଣ୍ଡର କରିଗଲି, ଯାହା ଆପଣ କହିବେ ମୁଁ କରିବି, ତାହେଲେ ସ୍ଲେଭ୍ ହେଇଗଲେ ଆପଣ କାଲି ଏମଏଲଏ ହେବେ, ଏମପି ହେବେ। ଯେତେ ଆପଣ ଦେଖନ୍ତୁ, ଏଠି ମନ୍ତ୍ରୀ ଅଛନ୍ତି, ଏମଏଲଏ ଅଛନ୍ତି, ଆମେ ସମସ୍ତଙ୍କୁ ଦେଖୁଛୁ ଆଜ୍ଞା। ଏମାନଙ୍କର voice କିଛି ନାହିଁ।
ସମସ୍ତେ କଣ slave?
ମୁଁ ପ୍ରାୟ ଦେଖୁଛି, ପ୍ରାୟ ଯେତିକି ଲୋକ ଦେଖୁଛି, ଏଠି କାହାର କିଛି ଭଏସ୍ ନାହିଁ।
ସମସ୍ତେ କଣ slave?
ଇଏ ପୁରା ଡେମୋକ୍ରାଟିକ।
ଆପଣ ମାନେ ଗୋଟେ ବଡ଼ ଅଭିଯୋଗ କରୁଛନ୍ତି, ବିଧାୟକ, ମନ୍ତ୍ରୀ, ଏମପି
ହଁ। କାହାର କିଛି ଆଜ୍ଞା ଭଏସ୍ ନାହିଁ, ଲୋକଙ୍କ କଥା କେହି କହୁନାହାନ୍ତି। ଯାହା ସରକାରଙ୍କ ନିଷ୍ପତ୍ତି ହେଲା, କମ୍ପାନୀକୁ ଜମି ଦିଆଯିବ, ଭୁଲ ହଉ ଠିକ ହଉ ଦିଆଯାଉ। ବର୍ତ୍ତମାନ ଏ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି।
କଂଗ୍ରେସ ଦଳରେ କ'ଣ ଯାହା ଚାହିଁଲେ କହିପାରିବେ?
ଆଜ୍ଞା, କଂଗ୍ରେସରେ ଥିଲା, ଅଛି, ଆଜି ବି ଅଛି। ଆମେ ବିରୋଧ କରୁଛୁ, ଯାହା କରୁଛୁ, ଗୋଟେ ଇଣ୍ଟରନାଲ ଡେମୋକ୍ରାସି ଅଛି। ଏଠି ଡେମୋକ୍ରାସି କ'ଣ ଅଛି? ଏଠି ତ ଭେଟିବାକୁ ପାରୁନାହାନ୍ତି। ନବୀନ ବାବୁ କେତେ ଏମଏଲଏକୁ ଚିହ୍ନିଥିବେ କହିଲେ? ଜାଣିନଥିବେ। କିନ୍ତୁ ଆପଣ ଦେଖନ୍ତୁ, ଏ ଶାସନଟା
ତାଙ୍କ ଦଳୀୟ ଏମଏଲଏ କୁ ସେ ଜାଣିନଥିବେ?
ଜାଣିନଥିବେ, ଏମିତି ଦେଖିଥିବେ, ମୁହଁରେ ଦେଖିଥିବେ ବା ତାଙ୍କୁ ସ୍ଲିପ୍ ଦେଇଥିବ, ଯେତେବେଳେ ଦେଖିଥିବେ ଆରେ ଇଏ ଆସୁଛି ଏମଏଲଏଟା, ସେ ତ ଜାଣିଥିବେ। କିନ୍ତୁ ମୁଁ ଜାଣିବାରେ ବିଜୁ ବାବୁଙ୍କ ପରି ସେ ନୁହନ୍ତି ଯେ ସେ କହିଦେବେ ହାତ ମାରିକିରି ଯେ କିଏ କୋଉଠି ଅଛି, କ'ଣ ଅଛି। ଏଇଟା ମୋର experience, ମୁଁ ବିଜୁବାବୁଙ୍କ ସହିତ ବହୁତ ଦିନ ଧରିକି
ନବୀନ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେଣି।
ସିଏ ହେଉଛି ବିଜୁ ବାବୁଙ୍କର ଆଶୀର୍ବାଦ ବା ବିଜୁ ବାବୁଙ୍କର ନାଁରେ ଚାଲିଛି ବର୍ତ୍ତମାନ ଦଳ, ସେଇଥିରେ ସେମାନେ ଚାଲିଛି ବର୍ତ୍ତମାନ। ଆଉ କହିବେ କ'ଣ?
ଏବେ ବି କ'ଣ ବିଜୁ ବାବୁଙ୍କୁ ନେଇକି ଭୋଟ ହଉଛି?
ଗୋଟେ ପରସେପସନ ତିଆରି ହେଇଛି ଯେ ନବୀନ ବାବୁ ବିବାହ ହେଇନାହାନ୍ତି, ନବୀନ ବାବୁଙ୍କର ଇମେଜଟା ଭଲ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ, ଏବଂ ନବୀନ ବାବୁ ପ୍ରକୃତରେ ଶାସନ କରୁଛନ୍ତି କି ଆଉ କିଏ ଶାସନ କରୁଛନ୍ତି ତା ବି ବୁଝିବାକୁ ପଡ଼ିବ।
କିଏ କରୁଛନ୍ତି ଶାସନ?
ନାଇଁ, ଆମେ ତ ଦେଖୁଛୁ ଯାହା ଶାସନ ଚାଲିଛି ବ୍ୟୁରୋକ୍ରାଟିକ ଶାସନ। ନବୀନ ବାବୁଙ୍କ ସାଙ୍ଗରେ ଯଦି ପ୍ରକୃତରେ ଶାସନ କରୁଥାନ୍ତେ, ଆପଣ ଭାବନ୍ତୁ, ନବୀନ ବାବୁ ଆମକୁ କହିଲେ ଯେ ହାଇକୋର୍ଟ ଯୋଉଦିନ ଜଜମେଣ୍ଟ ଦେଇଦେବ, ଯାହା ଦେବ ଆମେ ମାନିଯିବା।
ଆପଣ ଟିକେ ଯେତେବେଳେ ମୁଁ ବିଜୟ ପଟ୍ଟନାୟକଙ୍କ କଥା କହିଲି, ଆପଣ କହିବେ ମୁଖ୍ୟମନ୍ତ୍ରୀ ନ ଚାହିଁଲେ କ'ଣ ହେଇପାରିବ। ଏବେ ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି, ବ୍ୟୁରୋକ୍ରାଟ ମାନେ ଶାସନ କରୁଛନ୍ତି। ଆପଣଙ୍କ କଥା ଟିକେ ତାଳମେଳ ରହୁନି।
ମୁଁ କହୁଛି କ'ଣ, ମୁଖ୍ୟମନ୍ତ୍ରୀଙ୍କୁ ଏମିତି ଭାବରେ କରାହେଇଛି ଯେ ମୁଖ୍ୟମନ୍ତ୍ରୀ ଶାସନ କରୁଛନ୍ତି, ତାଙ୍କ ନାଁରେ ଶାସନ ଚାଲିଛି।
ସେତେବେଳେ କ'ଣ ସିଏ ଶାସନ କରୁଥିଲେ ନା ତାଙ୍କ ନାଁରେ ଚାଲେ, ଅନ୍ୟମାନେ ଚଲାଉଥିଲେ?
ନାଇଁ, ଶାସନ ତାଙ୍କ ନାଁରେ ତ ଶାସନ ଚାଲିଛି, କିନ୍ତୁ ମୋର କହିବା କଥା ଯେ
ନାଇଁ, ମୁଁ କାହିଁ ପଚାରୁଛି, ଆପଣ ତାମାନେ ଏଇ ଯୋଉ ବେଦାନ୍ତ କେସରେ ସବୁ ହେଲା, ହୁଏତ ମୁଖ୍ୟମନ୍ତ୍ରୀ ସବୁ ଜାଣୁନଥିବେ।
ମୁଁ ବେଦାନ୍ତ କେସରେ ମୁଖ୍ୟମନ୍ତ୍ରୀ ସବୁ ଜାଣୁଛନ୍ତି। ଆମ ସାଙ୍ଗରେ 3 ଘଣ୍ଟା 2 ଘଣ୍ଟା ବସୁଛନ୍ତି ଆଲୋଚନାରେ। 2 ଘଣ୍ଟା 5 ମିନିଟ୍ ନାଇଁ, ନାଇଁ, ପରବର୍ତ୍ତୀ ଅବସ୍ଥାରେ ଯେମିତି ଅନେକ ସମୟରେ ସେମାନଙ୍କର ଅନ୍ୟ ଲୋକଙ୍କ ସାହାଯ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବହୁତ ଶକ୍ତିକୁ ନେଇକରି ମଧ୍ୟ ସେ ଚାହାନ୍ତି ମଧ୍ୟ ଆଉ କିଛି ଲୋକଙ୍କର ପରାମର୍ଶ ନେଇକି କରିବା ପାଇଁ, ତାଙ୍କର ଯେଉଁମାନେ କୋଟେରୀ ଥିବେ ବା ଇଏ ଥିବେ, ସେମିତି ଅବସ୍ଥା ଭିତରକୁ ସେ ଆସିଯାଇଛନ୍ତି।
ତାହେଲେ କାହିଁ ଆପଣ କହୁଛନ୍ତି ବ୍ୟୁରୋକ୍ରାଟ ମାନେ ଶାସନ କରୁଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି?
ଏବଂ ମୋର ଯାହା ଇଏ, କାରଣ ମୁଁ ବି ଅନେକ ଲୋକଙ୍କ ସହିତ କଥା ହେଉଛି।
ଯିଏ କ୍ଷମତା ରୁହେ ତାର ଗୋଟେ କୋଟେରୀ ହେଇଯାଏ।
କୋଟେରୀ ହବ, କିନ୍ତୁ ଏଠି ହେଉଛି ଗୋଟେ ଆମେ ଯେମିତି ବିଜୁ ପଟ୍ଟନାୟକଙ୍କୁ ଦେଖିଥିଲୁ, ଜାନକୀବାବୁଙ୍କୁ ଦେଖିଥିଲୁ, ଅନେକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଥିଲୁ, ଲୋକମାନେ ଯାଉଥିଲେ ତାଙ୍କ ପାଖକୁ, ମିଶୁଥିଲେ, ଯାଉଥିଲେ, ଇଏ କରୁଥିଲେ, କିନ୍ତୁ ଆମେ ଏଠି ସେ କଥାଟାକୁ ଅନୁଭବ କରିପାରୁନୁ।
କିନ୍ତୁ ରାଜନୀତିରେ ସେମାନେ ଯେତେ ସଫଳ ହେଇନଥିଲେ, ନବୀନ ପଟ୍ଟନାୟକ ତ ଅଧିକ ସଫଳ ହେଲେ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇସାରିଲେଣି।
ହଁ, ଆପଣ ସେମିତି ଦେଖିଲେ ମଧ୍ୟ ଭଲ ଲୋକ ଥିଲେ ନବକୃଷ୍ଣ ଚୌଧୁରୀ, ସେ ବି ସଫଳ ବୋଲି ତାକୁ ଆପଣ କହିବେନି, କିନ୍ତୁ ସେ ଜଣେ ଅତି ଋଷି ପ୍ରତିମ ଲୋକ ଥିଲେ।
ନବୀନ ଭଲ ଲୋକ ନୁହନ୍ତି?
ମୁଁ ଭଲ ଲୋକ ଖରାପ ଲୋକ, ଲୋକ ହିସାବରେ ବ୍ୟକ୍ତିଗତ ଭାବରେ ଆମର ତାଙ୍କ କଣ ଶତ୍ରୁତା? ଲୋକ ଭଲ, ନିଶ୍ଚୟ ଭଲ, କାରଣ ବହୁତ ଭଲ ସୁନ୍ଦର କଥା, ଯେତେବେଳେ ମଧ୍ୟ ଆମେ ଯାଇଛୁ, ମଧ୍ୟ ମିଟିଂ କରିଛୁ, ଭଲ, ସେ ଦୃଷ୍ଟିରୁ କିଛି ଅସୁବିଧା ନାହିଁ। ଚା ଫା ଦେଇଛନ୍ତି, ସବୁ କରିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଶାସନ, ଯେଉଁ ପଲିସି, ସରକାରଙ୍କର ଗୋଟେ ପଲିସି ଯେଉଁଟା ରହିବ, ସରକାରଙ୍କ ନୀତି କ'ଣ।
ତାଙ୍କର ଯୋଉ ଷ୍ଟାଇଲ ଅଫ୍ ଫଙ୍କସନିଂ, ସେଟା ବିରୋଧୀମାନେ ବିରୋଧ କରୁଛନ୍ତି, କିନ୍ତୁ ଓଡ଼ିଶା ଲୋକ ପସନ୍ଦ କରୁଛନ୍ତି, ଭୋଟ ଦଉଛନ୍ତି।
ଲୋକ ପସନ୍ଦ କରୁଛନ୍ତି।
ତାଙ୍କର ଷ୍ଟାଇଲ ଭିନ୍ନ, ବିଜୁ ବାବୁଙ୍କଠୁ ଭିନ୍ନ, ଜାନକୀ ବାବୁଙ୍କଠୁ ଭିନ୍ନ, ସବୁ ମଣିଷର ଷ୍ଟାଇଲ ଭିନ୍ନ।
ଆପଣ ଶୁଣନ୍ତୁ, ଏଇ ଏବେ ରାଜନୀତି ଆଜ୍ଞା ଚାଲିଛି, କିଛି ଟୋକା, କିଛି ବୋକା, କିଛି ଟଙ୍କା, ଏଥିରେ ରାଜନୀତିଟା ନିୟନ୍ତ୍ରଣ ପୁରା ହେଉଛି। ଆପଣ ପୁରା ଏକୁ ଭଲ ଭାବରେ
ଆଗରୁ କ'ଣ ଟଙ୍କା ଟୋକା ବୋକା ନଥିଲେ?
ଏମିତି ହଉନଥିଲା ଲୋକଙ୍କ ଭିତରେ
ଆପଣ ଯେତେବେଳେ ଟୋକା ଥିଲେ, ଆପଣ ବି ସେଇ ଟୋକା ଭିତରେ ଥିଲେ।
ଆମେ ଟୋକା ହେଇକି ଥିଲେ ମଧ୍ୟ ଗୋଟେ ଆଗେ ଚାଲୁଥିଲା, ଆଲୋଚନା ଚାଲୁଥିଲା, ମିଟିଂ।
ସେତେବେଳେ ଟଙ୍କା ଚାଲୁନଥିଲା?
ଏମିତି ଗୋଟେ ନାଇଁ, ଏମିତି ଟଙ୍କା ଆଜ୍ଞା କେବେ ଆମେ ଦେଖିନଥିଲୁ, ମୁଁ ତ ଜାଣିପାରେ।
ନା, ସେତେବେଳେ ବୋକା ନଥିଲେ? ନାଇଁ, ଟଙ୍କା ଥିଲା, ଏବେ ଅଧିକ ଟଙ୍କା ହେଇପାରେ।
ନାଇଁ, ଟଙ୍କା ନାହିଁ, ଏମିତି କିଣା ବିକା ଏବଂ ସିଧାସଳଖ ଜିଲ୍ଲାପାଳ ମାନେ ଉପଜିଲ୍ଲାପାଳ, ବିଡିଓ, ଏମାନେ ପୋଲିସ, ଏମାନେ ଯାଇକି ଦଳ ପାଇଁ ପ୍ରଚାର କରିବା, ଏ କଥା ଆମେ କେବେ ଦେଖୁନୁ।
ଏବେ କ'ଣ ସେମିତି ହଉଛି?
ସମ୍ପୂର୍ଣ୍ଣ ହବ, କମ୍ପ୍ଲିଟଲି। ଆପଣଙ୍କର କମ୍ପ୍ଲେନଟା ମଧ୍ୟ ପହଞ୍ଚିବନି। ଇଲେକ୍ସନ ସମୟରେ ଯାହା ସବୁ ଭାଓଲେସନ କରିବେ, ତା ମଧ୍ୟ ଆପଣଙ୍କର କେହି ଟେକଅପ୍ କରିବେ ନାହିଁ। ମାନେ ସେମାନେ ଏପରି ଭାବରେ ପ୍ରସ୍ତୁତ ହେଇକି କରିଥିବେ।
ଶାସକ ଦଳ ପାଇଁ କରୁଛନ୍ତି ବୋଲି ଆପଣ କହୁଛନ୍ତି?
ସମ୍ପୂର୍ଣ୍ଣ ଭାବରେ ଏଥିରେ ଏଇଟା ସମସ୍ତେ ଜାଣନ୍ତି ଏବଂ ଏଥିରେ କହିବାରେ କ'ଣ ଅଛି? ଏଣ୍ଟାୟାର ମେସିନାରୀ।
ତ ଆପଣ ଯୋଉ ନିର୍ବାଚନ ହାରିଯାଆନ୍ତି, ଏଇଥିପାଇଁ ହାରିଯାଆନ୍ତି, ନା ଆପଣଙ୍କର ନିଜର ଆପଣ ଲୋକପ୍ରିୟତା ଆପଣ ରଖିପାରିନାହାନ୍ତି, ଆପଣ ସଂଗଠନ ଆପଣ ରଖିପାରିନାହାନ୍ତି, ଯୋଉଥିପାଇଁ ଊମା ରଥ ନିର୍ବାଚନ ପରେ ନିର୍ବାଚନ ହାରିଛନ୍ତି, ସେଥିପାଇଁ ଊମା ରଥ ରେସ୍ପନ୍ସିବଲ ନା ପ୍ରଶାସନ ଆପଣଙ୍କୁ ହରାଇ ଦଉଛି?
ଦୁଇଟା ତିନିଟା କଥା। ଆମେ ଆର୍ଥିକ ଦୃଷ୍ଟିରୁ ଆମେ ଏତେ ଖର୍ଚ୍ଚ କରିପାରୁନୁ। ହଁ, ସ୍ୱଚ୍ଛଳ ନୁହନ୍ତୁ ବା ଖର୍ଚ୍ଚ କରିବା ପାଇଁକା ନିର୍ବାଚନରେ ଯେମିତି ଖର୍ଚ୍ଚ ହେଉଛି, ଆମେ ସାଧାରଣ ଭାବରେ ସେତିକି ବି କରିବୁ। ମିନିମମ୍ ଏକ୍ସପେଣ୍ଡିଚର ବି କରିବା 25 ଲକ୍ଷ ଟଙ୍କା ବି କଷ୍ଟ ଆମକୁ। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ଯେତିକି ସପୋଜ ଆମର ଶକ୍ତି ଅନୁସାରେ ଆମେ କେତେବେଳେ 30,000, 40,000 ଭୋଟ ମଧ୍ୟ ବ୍ୟକ୍ତିଗତ ଭାବରେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଇକି ମଧ୍ୟ ଆମେ ପାଇଛୁ।
ପାଇଛନ୍ତି।
ଏବଂ ସରକାରଙ୍କର ଯେଉଁ ଯୋଜନା, ନିର୍ବାଚନ ପାଇଁକା ଯେଉଁ ମେସିନାରୀ ତାଙ୍କର, କେବଳ ବିଜେଡ଼ି ଦଳର କର୍ମୀମାନେ କାମ କରିକି କରୁଛନ୍ତି ତା ନୁହେଁ। ତାଙ୍କ ପାଇଁ ଗ୍ରାମ ସେବକଠୁ ଧରିକିରି, କନେଷ୍ଟବଳଠୁ ଧରିକିରି ଆପଣଙ୍କର ଆଇଆଇସି, ଏସ୍ପିଙ୍କ ପର୍ଯ୍ୟନ୍ତ, ଏପଟେ ଆପଣଙ୍କର ଯେଉଁ କଲେକ୍ଟରଙ୍କର ଅଫିସଠୁ ଧରିକିରି ତଳ ପର୍ଯ୍ୟନ୍ତ, ଆର୍ଆଇଙ୍କ ପର୍ଯ୍ୟନ୍ତ, ଇଏ ସମସ୍ତେ ଲାଗିଯାଆନ୍ତି କାମରେ।
କଂଗ୍ରେସ ବେଳେ ଏମିତି ନଥିଲା?
ନା, ମୁଁ ସେମିତି କେବେ ଅନୁଭବ କରିନି କି ଦେଖିନି ମଧ୍ୟ। ସେତେବେଳେ ଆମେ ଅଫିସର କିଏ ଯିବେ ଇଲେକ୍ସନ ସମୟରେ ତା ଭିତରକୁ ଯେଉଁ ବାଣ୍ଟିବା ପାଇଁ ଟଙ୍କା, ଏଇ ଗ୍ରାମ ସେବକମାନେ ବା ଆର୍ଆଇ ମାନେ ଯିବେ, ଡାକିବେ ଲୋକଙ୍କୁ ଇଏ କରିବା ପାଇଁକା, ଯେଉଁମାନେ ସବୁ ଅଛନ୍ତି ଭିଏଲ୍ଡବ୍ଲ୍ୟୁ ମାନେ ୟୁଟିଲାଇଜ୍ ହେଲେ ଇଏ କାମରେ। ଆଜିକାଲି ତ ସବୁ ଆଶାକର୍ମୀ, ଏକ କର୍ମୀ, ଏମାନଙ୍କୁ ମଧ୍ୟ ସବୁ ୟୁଟିଲାଇଜ୍ କରୁଛନ୍ତି। ଏବଂ ବହୁତ ଭାବରେ ଯେଉଁଟାକି ଆପଣଙ୍କ କଳ୍ପନା ବାହାରେ, ଏମିତି ଗୋଟେ ଏତେ ତଳ ସ୍ତରକୁ ଯାଇକି ନିର୍ବାଚନ ଲଢ଼ିବା ବି ଭାରି ଡିଫିକଲ୍ଟ।
ଆଉ ନିର୍ବାଚନ ଲଢ଼ିବେ ନା ଆଉ ଲଢ଼ିବେନି?
ଯାହା ଲୋକ ଚାହିଁବେ, ମୁଁ ନିଷ୍ପତ୍ତି କିଛି କରିନି। ଯଦି ମୋ ଲୋକ ମନା କରିବେ,
ଆପଣଙ୍କ ଇଚ୍ଛା କ'ଣ? ଆପଣ ନିର୍ବାଚନ ଲଢ଼ିବେ? 2024ରେ ନିର୍ବାଚନ ହବ।
ମୁଁ ଏପର୍ଯ୍ୟନ୍ତ
ଆପଣ 19ରେ ଆମେ ଦେଖିଲୁ ଗୋଟେ ଊମା ରଥ ମଇଦାନ ଛାଡ଼ି, ପୁରୀ ଛାଡ଼ିକି ଆଠଗଡ଼ କାହିଁ ପଳେଇଲେ ଆପଣ? ଥରେ 1990ରେ ଆଠଗଡ଼ରୁ ଆପଣ ସ୍ୱାଧୀନ ଭାବେ ଲଢ଼ିଥିଲେ, ସେଠି ନିର୍ବାଚନ ହାରିଥିଲେ। ପୁଣି ଏତେ ବର୍ଷ ପରେ 2019ରେ ପୁଣି କାହିଁ ଆଠଗଡ଼ ଫେରିଲେ ଆପଣ?
ମୁଁ ଫେରିଲି କ'ଣ, ଦୁଇଟା କଥା। ଗୋଟେ କଥା ହେଉଛି, ଏଠି ଏ ବେଦାନ୍ତ କେସ୍ର ଯେଉଁ ଡେରି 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 ହେଲା, ଲୋକଙ୍କ ଭିତରେ ଗୋଟେ ସନ୍ଦେହ ବି ହେଲା। ଲୋକ ବି ଭାବିଲେ ଗୋଟେ ଭୁଲ କଥା ଗୋଟେ ପ୍ରଚାର ବି ଚାଲିଲା ମୋ ବିଷୟରେ ଯେ ଏମିତି କଥା ହେଇଛି, କ'ଣ ହେଇଛି। କିନ୍ତୁ ଆମେ ସୁପ୍ରିମକୋର୍ଟ
ଆପଣ କିଛି ଭୁଲ କରିନାହାନ୍ତି, ଆପଣ ନିଜେ ସେଇଟା ବିଶ୍ୱାସ କରୁଛନ୍ତି।
ସୁପ୍ରିମକୋର୍ଟରେ କେବେ କେସ୍ ରେଜଲ୍ଟ ବାହାରିବ ଆମେ କହିପାରିବା କି? ସେ ଜଜ୍ କହିବେ। କିନ୍ତୁ ତାକୁ ନେଇକି ମଧ୍ୟ ଏମାନେ ସବୁ ପ୍ରଚାର କଲେ, ଆମ ବିରୋଧୀ ଲୋକମାନେ ଯେଉଁମାନେ ପ୍ରଚାର କଲେ, ଗାଁ ଭିତରେ ମଧ୍ୟ ପଶିଗଲା ସେ କଥା।
ନାଇଁ, ସେତେବେଳେ ପ୍ରଚାର ହଉଥିଲା ଊମା ରଥ ମୋଟା ଅଙ୍କରେ ପକେଇ ଦେଇଛନ୍ତି।
ହଁ, ବହୁତ କଥା ପ୍ରଚାର ହଉଥିଲା।
ପକେଇ ନାହାନ୍ତି କିଛି?
ପ୍ରଶ୍ନ ନାହିଁ, ମତେ ଯିଏ କହିବ ମୁଁ ଆଉ ନାଇଁ, ମୁଁ ରାସ୍ତାରେ ନାଇଁ, ମୁଁ ଆଜ୍ଞା କେବେ ସେ ଚିନ୍ତାଧାରା ନୁହେଁ କି କେବେ ଇଏ।
ନାଇଁ, ମୁଁ ପଚାରୁଛି ଯେହେତୁ ଚର୍ଚ୍ଚା ହଉଥିଲା, ପଚାରୁଛି।
ମୁଁ ଏମଏଲଏ ବି ଯେତିକି ଦିନ ଥିଲି, ଆପଣ ବି ବୁଝିଦେବେ, ପୁରୀ ସହର ଭିତରେ ମୋ ଦେହରେ କେହି କିଛି ଗୋଟେ କହିପାରିବନି ଯେ ଇଏ କାହାଠୁ ପଇସା ନେଇଛି, ଖାଇଛି ବା କେଉଁ ବିଷୟରେ ଗୋଟେ କ'ଣ କରିଛି। ସେମିତି ଗୋଟେ ଇଏ କାମ ମୁଁ କରିନାହିଁ। ସେ ଦୃଷ୍ଟିରୁ ଏ କାମ ପାଇଁକା ମୁଁ କହିଲି ଯେ ଇଏ ଯେହେତୁ ଆଠଗଡ଼ର କଂଗ୍ରେସ ଲୋକମାନେ ସମସ୍ତେ କହିଲେ ଏଠି ଆଜ୍ଞା କେହି ନାହାନ୍ତି, ଆପଣ ଆସନ୍ତୁ। ମୁଁ କହିଲି ହଉ ଯିବା। ପିସିସି ପ୍ରେସିଡେଣ୍ଟକୁ ପଚାରିଲି, ପିସିସି ପ୍ରେସିଡେଣ୍ଟ କହିଲେ ତମର ଯଦି ଇଏ ଅଛି, ଇଚ୍ଛା ହେଉଛି, ସେ ଲୋକମାନେ ଯଦି ଚାହୁଁଛନ୍ତି ଯାଆନ୍ତୁ। ମୁଁ ଯାଇଥିଲି।
ସେଠି କିଛି ସୁଫଳ ମିଳିଲାନି, ଆପଣ ସଂଗଠନ ସେମିତି ନଥିଲା।
ନୂଆକିରି କଲା ବେଳକୁ ଅସୁବିଧା ଆଉ କ'ଣ, ମାନେ ମୁଁ ବି ଜାଣିବାକୁ କଷ୍ଟ ହେଲା, ଲୋକ ଚିହ୍ନିବା କଷ୍ଟ ହେଲା। ସେ ଦୃଷ୍ଟିରୁ ମୋତେ ଟିକେ ଅସୁବିଧା। ମୁଁ ସେତେବେଳେ
30 ବର୍ଷ ପରେ ଛାତ୍ର ଜୀବନରେ ଆପଣ ସେଇଠି ପାଠ ପଢୁଥିଲେ, ସେଠି ସଂଗଠନ ଥିଲା।
ସେଠି, ହଁ, ପାଠ ପଢୁଥିଲି। ଥିଲା।
30 ବର୍ଷ ପରେ ଗଲା ବେଳକୁ ଆଉ ସେଇ ଊମା ରଥ ନାହାନ୍ତି।
ନାହିଁ। ସେଇ ଏଇ ଯୋଉ କଥା ଆପଣ କହିଲେ, ନିର୍ବାଚନ ପରିଚାଳନା ସେମାନେ କେମିତି କରୁଛନ୍ତି ବିଜେଡି ବାଲା, ତାଙ୍କ ସରକାର ଏବଂ କଲେକ୍ଟର ମାନେ ବିଜେଡି ସଭାପତି ଜିଲ୍ଲା।
ତ ତାହେଲେ 2024ରେ ବି ତାହେଲେ ବିଜେଡି ସରକାର ହବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ ସେ କଥା କହୁନାହିଁ।
ଯୋଉ ଭଳିଆ ପରିଚାଳନା କରୁଛନ୍ତି, ଆପଣ ତ ଲଢି ପାରିବେନି। ଆପଣ ନିଜେ କହୁଛନ୍ତି ଆମେ ଲଢି ପାରିବୁନି।
ଆମ ନାଇଁ, ଏଇ ଯାହା ଯାଇଛି ଅତୀତ କଥା। ବର୍ତ୍ତମାନ ଆମ କାମ ହେଲା ପ୍ରତ୍ୟେକ ରାଜନୈତିକ ଦଳ ଲୋକଙ୍କୁ ଯଦି ଆମେ ଏମ୍ପାୱାର କରିବା, ଲୋକଙ୍କୁ କହିବା ଭାଇ ତମ ଲୋକ ଶକ୍ତି ଯଦି ଚାହିଁବ ତମେ ଜିତେଇବ ତମେ।
କାହିଁ ଆପଣ ଏମ୍ପାୱାର ଆଜି ଯାଏଁ କରିପାରୁନାହାନ୍ତି?
ଆମେ ନାଇଁ, କରିପାରିନୁ ଏଇଥିପାଇଁକା ଯେ ଆମ ପାଖରେ ସେ ଯେଉଁ ସମ୍ବଳ ବା ସେଇ ଲୋକମାନଙ୍କୁ ଯେଉଁ ପ୍ରକାର ଭାବରେ ସବୁ ଆମେ କରିପାରୁ।
ଏତେ ନିର୍ବାଚନ ପଳେଇଲା।
ମୁଁ ଆପଣଙ୍କୁ କହିଲି, ମୋର ବ୍ୟକ୍ତିଗତ ଭାବରେ ମୁଁ 30,000 40,000 ଭୋଟ ବ୍ୟକ୍ତିଗତ ଭାବରେ ଇଣ୍ଡିପେଣ୍ଡେଣ୍ଟଲି ଲୋକଙ୍କର ସମର୍ଥନ ପାଇଛି। ଏଇଟା ସଂଗଠନ ନଥିଲେ ପାଇଥାନ୍ତି କି? ମୁଁ ପୁରୀରେ ଯେତିକି ସଂଗଠନ ତିଆରି କରିଥିଲି ଏବଂ ଆଜି ମଧ୍ୟ କହୁଛି।
ତ जो जीता वही सिकंदर। ଆପଣ ଆଉ 30,000 ପାଇଥିଲେ, 40,000 ପାଇଥିଲେ, କିଛି ମାନେ ନାହିଁ।
ପ୍ରଚାର କଥା, ଆପଣଙ୍କ ପ୍ରଚାର ଅଛି ଯେଉଁପରି ଭାବରେ ଗୋଟେ
ନାଇଁ, ଗୋଟେ ଆଲୋଚନା ହୁଏ, ଊମା ରଥ ହୁଏତ ଯେତିକି ସକ୍ରିୟ ରହିବା କଥା ସେଟା ରୁହନ୍ତିନି କୋଉଠି ଟିକେ, ହୁଏତ ଟିକେ ଆପଣ ଟିକେ ଲେଜି ହେଇଯାଆନ୍ତି କି ଟିକେ ମଝିରେ ମଝିରେ? ପଲିଟିକାଲି ଆପଣ ସେତିକି କାମ କରନ୍ତିନି, ଟିକେ ଲୋକଙ୍କୁ ଆଭଏଡ କରନ୍ତି, ଦୂରେଇ
ନା, ସେମିତି କେବେ ହେଇଥିଲେ ମୋତେ ତ ଲୋକ କାହିଁକି ପଚାରିଥାନ୍ତେ? ବହୁତ ତ ସେମାନେ ମୋ ସାଙ୍ଗରେ ରହିନଥାନ୍ତେ ନା।
ଏବେ ବି ଅଛନ୍ତି?
ବହୁତ ଲୋକ ଅଛନ୍ତି।
ବହୁତ ଲୋକ ଅଛନ୍ତି।
ତ ଆପଣ 2024 ନିର୍ବାଚନ ଲଢ଼ିବେ?
ମୁଁ ସେଇଟା ଆଜି କହିପାରୁନି, ଲୋକ ଯାହା ନିଷ୍ପତ୍ତି କରିବେ।
କୋଉଠି ଲଢ଼ିବେ, ଆଠଗଡ଼ ନା ପୁରୀ?
ଲୋକ ଯାହା ଡିସାଇଡ୍ କରିବେ ମୁଁ।
ନାଇଁ, ଆପଣ ଇଚ୍ଛା କ'ଣ, ଗୋଟେ ପ୍ଲାନ୍ ଥିବ। ଆପଣ ସିଜନ ଲୋକ, ଆପଣ ଏତେ ବର୍ଷ ରାଜନୀତି କଲେଣି, ଆପଣ ପ୍ଲାନିଂ କରୁନାହାନ୍ତି?
ମୁଁ ଗୋଟେ
ପୁରୀ ଫେରିବେ କି ଆପଣ? ଜବାବ ସରିଲେ ସ୍ପଷ୍ଟ କୁହନ୍ତୁ, ଆପଣ ପୁରୀ ପୁଣି 2024ରେ ମଇଦାନକୁ ଫେରିବେ କି ଊମା ରଥ?
ମୁଁ ଗୋଟେ ମୁଁ ଯେହେତୁ ପାର୍ଟିରେ ଅଛି, ସେ ପାର୍ଟି ଯାହା ନିଷ୍ପତ୍ତି କରିବ ସେଇ କଥା ମୁଁ କରିବି। ଯଦି ପାର୍ଟି ନିଷ୍ପତ୍ତି କରିବ ପୁରୀରେ ଛିଡ଼ା ହେବା ପାଇଁ, ପୁରୀରେ ଛିଡ଼ା ହେବି।
ଆପଣ ଏବେ କୋଉଠି ସଂଗଠନ ଉପରେ ବେଶୀ ଫୋକସ୍ କରୁଛନ୍ତି, ଆଠଗଡ଼ ନା ପୁରୀ?
ମୁଁ ଏବେ ବର୍ତ୍ତମାନ ସୁଦ୍ଧା କୌଣସି ଫୋକସ୍ କରିନି। ବର୍ତ୍ତମାନ ମୁଁ ଟିକେ ଏଇ କେସ୍ ପାଇଁକା ଏଇ ବର୍ଷେ 2 ବର୍ଷ ହେଲା।
ଆଉ କିଛି ମାସ ପରେ ନିର୍ବାଚନ। ଏଇଥିପାଇଁ ଏଇଥିପାଇଁ ନିର୍ବାଚନ ହାରି ଯାଉଛନ୍ତି ଆପଣ, ଫୋକସ୍ କରୁନାହାନ୍ତି। 5 ବର୍ଷ ଆଉ ଅଳ୍ପ ଦିନ ଥିବ ଯିବେ।
ଫୋକସ୍ କଲି ଏ ବର୍ଷେ ଦେଢ଼ ବର୍ଷ ହେଲା କେବଳ ସୁପ୍ରିମକୋର୍ଟ କେସ୍। ମୁଁ କେବଳ ଦିଲ୍ଲୀକୁ ଦୌଡ଼ି ଦୌଡ଼ି ଏ କେସ୍ଟା କେମିତି ଶୀଘ୍ର ଶୀଘ୍ର ପଡ଼ିବ, ଆମେ କେମିତି ଯାଇକି କରିବା, ସେଥିପାଇଁ ଏକ୍ସପିଡାଇଟ୍ କରିବା ପାଇଁକା। ଯଦିଓ ଥାଉ, ମନରେ ଗୋଟେ ସାଟିସ୍ଫାକ୍ସନ୍ ହେଲା ଯେ ଏଇ କେସ୍ଟା ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁକା ଯେ ଗୋଟେ ଝୁଲିକି ରହିବା ଫଳରେ 6000 ପରିବାର
ନା, ଏଇଟା ଆପଣ କ୍ୟାରିୟରର ସବୁଠୁ ବଡ଼ ଉପଲବ୍ଧି ବୋଧେ।
ନିଶ୍ଚୟ, 6000 ପରିବାରଙ୍କର ଚାଷ ଜମି ଏବଂ ଆପଣ ଭାବନ୍ତୁ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଧାରଣା ଥିଲା ଯେ ତାଙ୍କର ଫସଲ ନଷ୍ଟ ହେଇଗଲା ଚାଷୀମାନଙ୍କର, ସେମାନେ ଆଉ କ୍ଷତିପୂରଣ ପାଇଲେନି।
ପୁରୀ ଅଞ୍ଚଳର 6000 ପରିବାରକୁ ଆପଣ ସାହାଯ୍ୟ କରିଛନ୍ତି, ତାହେଲେ ଆପଣ ଭାବୁନାହାନ୍ତି ଏହାର ଗୋଟେ ରାଜନୈତିକ ହୁଏତ ଫାଇଦା ବି ଆପଣଙ୍କୁ ମିଳିପାରେ?
ମୁଁ ଆଜ୍ଞା
ଆପଣ ପୁରୀରୁ ନିର୍ବାଚନ ଲଢ଼ିଲେ ହୁଏତ ଆପଣ ଲୋକ ବେଶୀ ଗ୍ରହଣ କରିବେ।
2014 ଇଲେକ୍ସନ ବେଳକୁ ମଧ୍ୟ ଯେଉଁ ଏଇ ଲଢ଼େଇଟା ଚାଲିଥିଲା, 2014ରେ ବି ଥିଲା, ସେତେବେଳେ ମଧ୍ୟ ଯେଉଁମାନେ ଆନ୍ଦୋଳନରେ ମଧ୍ୟ ଥିଲେ, ବିଜେଡ଼ି ଲୋକ, କଂଗ୍ରେସ ଲୋକ, ବିଜେପି ଲୋକ, ସବୁ ଲୋକ ଥିଲେ, ମିଶିକି କରୁଥିଲେ, ଦଳ ଫଳ କଥା ନାହିଁ। ମୁଁ ମୋ ସ୍ପଷ୍ଟ ଭାବରେ କହିଥିଲି, ଭାଇ ଦେଖ, ଏଇ ଆନ୍ଦୋଳନ ଯେତେବେଳେ ମିଟିଂ ହେଉଛି ଆମର, ସେମାନେ ଡାକିକି କହନ୍ତି ଊମାବାବୁଙ୍କୁ ସାହାଯ୍ୟ କର। ମୁଁ କହିଲି ନା, ସେ କଥା କହିଲେ ଆନ୍ଦୋଳନ ଭାଙ୍ଗିଯିବ। ଊମାବାବୁଙ୍କୁ ସାହାଯ୍ୟ କରିବା ଦରକାର ନାହିଁ, ତମେ ଆଗେ ତମକୁ ସାହାଯ୍ୟ କର ନିଜକୁ ଏବଂ ତମ ଇଚ୍ଛା ଅନୁସାରେ ଭୋଟ କାହାକୁ ଦେବ ଅଲଗା କଥା, କିନ୍ତୁ ତମେ ଆଟଲିଷ୍ଟ ଏକଜୁଟ ହେଇକି ରହିବ, ଆନ୍ଦୋଳନ ଭାଙ୍ଗିବ।
ଆପଣ ତାଙ୍କ ପାଇଁ ଆନ୍ଦୋଳନ କରନ୍ତି, କିନ୍ତୁ ସେ ଭୋଟ ବିଜେଡ଼ିକୁ ଦିଅନ୍ତି।
ହଁ, ହେଇପାରେ। ଆପଣ ଜାଣିଥିବେ, ଲୋକ ଗରିବ ଲୋକ, ତାଙ୍କୁ କୋଉପରି ଭାବରେ ପ୍ରଭାବିତ କରାଯାଏ।
ଆପଣ କୋଉ ବେଳେ ପ୍ରଭାବିତ କରୁଥିଲେ?
ନାଇଁ, ମୁଁ ତ ସେମିତିଆ କରେନି କେବେ। ମୁଁ କେବେ କାହାକୁ ପଇସା ଦେଇ, ବରଂ ମୋ ପାଇଁକା ବହୁତ ଗାଁ ଲୋକ ତାଙ୍କ କୋଠରୁ ପଇସା ଖର୍ଚ୍ଚ କରନ୍ତି। ମୁଁ ମୋ ଇଏରେ ନାହିଁ, ଆମେ ତ ସାଇକେଲରେ ବୁଲି ବୁଲି ପ୍ରଚାର କରୁ ସେମିତି।
24 ପାଇଁ କ'ଣ ଆପଣଙ୍କ ପ୍ଲାନ୍?
ମୁଁ 24 ପାଇଁ ପ୍ଲାନ୍ କିଛି କହିନି, ପାର୍ଟି ଯାହା ନିଷ୍ପତ୍ତି କରିବ। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହିପାରୁନି। ବର୍ତ୍ତମାନ ହେଲେ ମୋତେ ଏଇ କାମଟାକୁ, ଲୋକଙ୍କର ଜମି କେମିତି ଫେରିବ ସରକାରଙ୍କ ପାଖରେ ଦାବି କରି ଏବଂ ଲୋକମାନଙ୍କର ସମସ୍ତଙ୍କ ବିଷୟରେ ଇଏ କରି, କାରଣ ଚିନ୍ତା ହେଉଛି ବର୍ତ୍ତମାନ ସେଇଟା, ଜମିଟା କେମିତି ଫେରିବ ଏବଂ ଚେଷ୍ଟା କରାଯାଉଛି ଆମେ 2 ମାସ ଭିତରେ ଜମି କେମିତି ଫେରିବା ବନ୍ଦୋବସ୍ତ ହଉ, ଜଗନ୍ନାଥ ମହାପ୍ରଭୁଙ୍କ ଜମିଟାକୁ ମଧ୍ୟ ମାଲିକାନା ସତ୍ତ୍ୱ କେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଫେରୁ, ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ବର୍ତ୍ତମାନ ଆମର ସେଇ।
ତା ଉପରେ କାମ କରିବେ। ଆପଣ ଆଜି ଜବାବ ସୁଆଲର ଅତିଥି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ କାର୍ଯ୍ୟକ୍ରମରେ ଥିଲେ ଶ୍ରୀ ଊମା ବଲ୍ଲଭ ରଥ। ଆଜି ଅଧ୍ୟାୟକୁ ଏଇଠି ରଖିବା, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର।